Hello dear students, welcome to KSM Tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ଜ୍ୟାମିତିର ମୌଳିକ ଧାରଣା, ଫଣ୍ଡାମେଣ୍ଟାଲ କନସେପ୍ଟ ଅଫ୍ ଜିଓମେଟ୍ରିର ବେସିକ୍ କନସେପ୍ଟ ଆଲୋଚନା କରିବା। ତ ଦେଖ, ଜିଓମେଟ୍ରି ଶବ୍ଦଟି କ'ଣ ନା ଦୁଇଟି ଗ୍ରୀକ ଶବ୍ଦ, ଜିଓ ମାନେ କ'ଣ? ପୃଥିବୀ, ଇଂଲିଶରେ କୁହାଯାଏ ଜିଓ। ପୁଣି ମେଟ୍ରନ୍, ମେଟ୍ରନ୍ ହେଉଛି କ'ଣ? ମାପରୁ ସୃଷ୍ଟି ହେଇଛି। ଆମେ ଜିଓମେଟ୍ରି ମାନେ କ'ଣ? ଜ୍ୟାମିତି। ତ ଜ୍ୟାମିତି, ଯାର ଅର୍ଥ ପୃଥିବୀ, ମିତିର ଅର୍ଥ କ'ଣ? ଯାର ଅର୍ଥ ପୃଥିବୀ, ମିତିର ଅର୍ଥ ହେଉଛି ମାପ। ତ ଗଣିତଜ୍ଞ ୟୁକ୍ଲିଡିୟଙ୍କୁ ଜ୍ୟାମିତିର କ'ଣ କୁହାଯାଏ ନା ଜନକ କୁହାଯାଏ। ତେଣୁ ତାଙ୍କରି ଜ୍ୟାମିତିକୁ ଆମେ ୟୁକ୍ଲିଡୀୟ ଜ୍ୟାମିତି କୁହାଯାଏ। ତେଣୁ ତାଙ୍କରି ଜ୍ୟାମିତିକୁ ୟୁକ୍ଲିଡୀୟ ଜ୍ୟାମିତି କୁହାଯାଏ। ଦେଖ, ସଂଜ୍ଞାବିହୀନ ପଦ ଓ ତତ୍ସମ୍ପର୍କୀୟ ସ୍ୱୀକାର୍ଯ୍ୟ। ତ ପଦ ବା ଟର୍ମ ଯୋଉଟା କହୁଛେ ଆମେ, ହେଲା, ପ୍ରତ୍ୟେକ ବିଷୟରେ କେତେକ ବିଶେଷ ପ୍ରକାର ଶବ୍ଦ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରାଯାଏ ଓ ସେହିଗୁଡ଼ିକୁ ହେଲା ସେହି ବିଷୟ ସମ୍ବନ୍ଧୀୟ ପଦ ବା ଟର୍ମ କୁହାଯାଏ। ତ ଉଦାହରଣ ଆମେ ନେବା। ଦେଖ, ବିନ୍ଦୁ, ଇଏ ଗୋଟେ ଆମର କ'ଣ ଗୋଟେ ପଦ। ସେମିତି ଗୋଟେ ରେଖା ହେଲା, ସମତଳ, ରଶ୍ମି, ତ୍ରିଭୁଜ, ବୃତ୍ତ ଇତ୍ୟାଦି ହେଉଛି କ'ଣ ଟର୍ମ ବା ଆମେ ପଦ ଯୋଉଟା କହୁଛେ। ତ ଏଇ ବିନ୍ଦୁ ଗୁଡ଼ିକ କ'ଣ କେତେକ ବିଷୟ ଆମେ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରୁଛେ କି ନାହିଁ? ତେଣୁ ସେଇଟା ଗୁଡ଼ାକୁ ଆମେ କ'ଣ କହୁଛେ? ପଦ ବା ଟର୍ମ କହିବା କୁହାଯିବ। ତ ଉଦାହରଣ ହେଉଛି ବିନ୍ଦୁ, ରେଖା, ରେଖା ବା ସରଳ ରେଖା କହିପାର, ସମତଳ, ରଶ୍ମି, ତ୍ରିଭୁଜ, ବୃତ୍ତ ଇତ୍ୟାଦି, ହେଲା କି? ତାପରେ ଦେଖ, ସଂଜ୍ଞାବିହୀନ ପଦ ବା ମୌଳିକ ପଦ। ତ ଦେଖ, ସଂଜ୍ଞାବିହୀନ ପଦ ମାନେ କ'ଣ? ତ ଯାହାର ସଂଜ୍ଞା ନଥିବ, ଯୋଉ ପଦର କ'ଣ ଥିବ ନା ସଂଜ୍ଞା ଥିବ ନାହିଁ, ତାକୁ ଆମେ କହିବା କ'ଣ? ସଂଜ୍ଞାବିହୀନ ପଦ ବା ମୌଳିକ ପଦ କହିବା। ତ ଉଦାହରଣ ହେଉଛି ବିନ୍ଦୁ। ବିନ୍ଦୁର କିଛି ସଂଜ୍ଞା ଅଛି କି? ସଂଜ୍ଞା କିଛି ନାହିଁ। ରେଖା ବା ସରଳ ରେଖାର ବି କିଛି ସଂଜ୍ଞା ନାହିଁ, ସମତଳର ବି କିଛି ସଂଜ୍ଞା ନାହିଁ। ତେଣୁ ଏମାନଙ୍କୁ ଆମେ କହିବା କ'ଣ ନା ସଂଜ୍ଞାବିହୀନ ପଦ ବା ମୌଳିକ ପଦ। ଦେଖ, ସ୍ୱୀକାର୍ଯ୍ୟ 1ରେ କ'ଣ ଅଛି ନା ସରଳ ରେଖା ବିନ୍ଦୁମାନଙ୍କର ସମାହାର ବା ସେଟ୍। ସ୍ୱୀକାର୍ଯ୍ୟ 2ରେ କ'ଣ ଅଛି ନା ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା ବେଳେ କେବଳ ମାତ୍ର ଗୋଟିଏ ସରଳରେଖା ଅବସ୍ଥିତ। ତ ଦେଖ, ଏଇଟା ହେଉଛି ସ୍ୱୀକାର୍ଯ୍ୟ ଦୁଇଟି। ଦେଖ, ଦୁଇଟି ଆମର କ'ଣ ଅଛି? ପୃଥକ ବିନ୍ଦୁ ଅଛି। ତ ଏଇ ଦୁଇଟି ପୃଥକ ବିନ୍ଦୁକୁ ଧାରଣ ଯେତେ କରିବ, ତ ଗୋଟେ ହିଁ ସରଳରେଖା ଅଙ୍କନ ହେବ କି ନାହିଁ? ଗୋଟିଏ ସରଳରେଖା ହିଁ ଅବସ୍ଥିତ ହେବ। ତ ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା କେବଳ ଗୋଟିଏ ମାତ୍ର ସରଳରେଖା ଅବସ୍ଥିତ ହେବ। ଦେଖ, ସ୍ୱୀକାର୍ଯ୍ୟ 3ରେ କ'ଣ ଅଛି ନା ସମତଳ ବିନ୍ଦୁମାନଙ୍କର ସେଟ୍ ଅଟେ। ସମତଳଟା ହେଉଛି କ'ଣ? ବିନ୍ଦୁମାନଙ୍କର ସେଟ୍। ଗୋଟେ ସମତଳ କ'ଣ ଅସଂଖ୍ୟ ବିନ୍ଦୁ ରହିବ, ତେଣୁ ସମତଳଟା ହେଉଛି ବିନ୍ଦୁମାନଙ୍କର ସେଟ୍ ଅଟେ। ସ୍ୱୀକାର୍ଯ୍ୟ 4ରେ କ'ଣ ଅଛି ଦେଖ, ଯେକୌଣସି ତିନି ଗୋଟି ନୈକରେଖୀ ବିନ୍ଦୁ ଦେଇ ଗୋଟିଏ ମାତ୍ର ସମତଳ ଅବସ୍ଥିତ। ଆମେ ଯେକୌଣସି ତିନୋଟି ନୈକରେଖୀ ବିନ୍ଦୁ ଦେଇକରି ଆମର କ'ଣ ଗୋଟିଏ ମାତ୍ର ସମତଳ ଅବସ୍ଥିତ ହେବ, ହେଲା କି? ନୈକରେଖୀ ମାନେ କ'ଣ ନା ଅଣସରଳରେଖିକ ହେଇଥିବ। ତ ଦେଖ, ମୁଁ ତିନିଟା ବିନ୍ଦୁ ଦେବି। ଅଣସରଳରେଖିକ ମାନେ କ'ଣ? ଇଏ ଦେଖ, ଏଇଟା ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଇଏ ହେଉଛି ଅଣସରଳରେଖିକ। ତ ଦେଖ, ଗୋଟିଏ ସମତଳ ରହୁଛି କି ନାହିଁ? ଏଇଟା ଯଦି ଆମେ ଜଏଣ୍ଟ କରିଦେବି, ତ ଗୋଟିଏ ସମତଳ ରହିଲା କି ନାହିଁ? ତ ଯେକୌଣସି ତିନୋଟି ନୈକରେଖ ମୁଁ ଜଏଣ୍ଟ କରିବି, ଯେକୌଣସି ତିନୋଟି ନୈକରେଖୀ ବିନ୍ଦୁ, ମାନେ ନୈକରେଖୀ ମାନେ କ'ଣ ନା ସିଏ ହେଉଛି ଅଣସରଳରେଖିକ, ମାନେ ସରଳରେଖିକ ନୁହେଁ ଯୋଉଟା, ହେଲା କି? ତ ହେଲେ କ'ଣ ନା ମାନେ ଯେଉଁ ବିନ୍ଦୁ ବା ଗୋଟିଏ ସରଳରେଖାରେ ଅବସ୍ଥାନ କରୁନଥିବେ, ସେଟାକୁ ଆମେ କହିବା କ'ଣ ନା ନୈକରେଖୀ ବିନ୍ଦୁ। ତ ଯେକୌଣସି ତିନୋଟି ମାନେ କ'ଣ ଗୋଟେ ସରଳରେଖାରେ ଅବସ୍ଥାନ କରୁଛନ୍ତି କି ତିନୋଟି ବିନ୍ଦୁ? କରୁନାହାନ୍ତି। ତେଣୁ ଏଗୁଡ଼ାକୁ ଆମେ କହିବା କ'ଣ ନା ନୈକରେଖୀ ବିନ୍ଦୁ। ତ ଯେକୌଣସି ତିନି ଗୋଟି ନୈକରେଖୀ ବିନ୍ଦୁ ଦେଇ ଗୋଟିଏ ମାତ୍ର ସମତଳ ଅବସ୍ଥିତ। ଗୋଟିଏ ମାତ୍ର ସମତଳ ରହିଲା କି ନାହିଁ? ଦେଖ, ଗୋଟିଏ ମାତ୍ର ସମତଳ ଅବସ୍ଥିତ ହେଲା। ତ ଦେଖ, ସ୍ୱୀକାର୍ଯ୍ୟ 4 ସରିଲା। ସ୍ୱୀକାର୍ଯ୍ୟ 5ରେ କ'ଣ ଅଛି ଦେଖ ନା ଏକ ସମତଳସ୍ଥ ଦୁଇ ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ଉକ୍ତ ସମତଳରେ ଅବସ୍ଥିତ। ତ ଗୋଟେ ସମତଳ ଯଦି ଦୁଇଟା ପୃଥକ ବିନ୍ଦୁ ରହିବ, ତ ଧାରଣ କରୁଥିବା ସରଳରେଖା କ'ଣ ଉକ୍ତ ସମତଳରେ ଅବସ୍ଥିତ ହେବ, ବୁଝିହେଲା? ତ ଦେଖ, ସରଳରେଖିକ ବିନ୍ଦୁ ବା ସେଟାକୁ ଆମେ କହିବା ଏକରେଖୀ ବିନ୍ଦୁ, ହେଲା, ଏଟା କୋଲିନିୟର ପଏଣ୍ଟ କହୁଛି ଇଂଲିଶରେ, ହେଲା। ତ ସଂଜ୍ଞା କ'ଣ ନା ତିନି ବା ତତୋଧିକ ସଂଖ୍ୟକ ବିନ୍ଦୁ ଯଦି ଗୋଟିଏ ସରଳରେଖାରେ ଅବସ୍ଥାନ କରନ୍ତି, ତେବେ ସେମାନଙ୍କୁ ସରଳରେଖିକ ବିନ୍ଦୁ କୁହାଯାଏ। ତ ଦେଖ, ତିନି ବା ତତୋଧିକ ବିନ୍ଦୁ, ତ ଏ ବିନ୍ଦୁ ଗୁଡ଼ାକ ଦେଖ ଗୋଟେ ସରଳରେଖାରେ ଅବସ୍ଥାନ କରୁଛନ୍ତି କି ନାହିଁ? ସରଳରେଖାରେ ଅବସ୍ଥାନ କରୁଛନ୍ତି। ତେଣୁ ଏଗୁଡ଼ାକୁ ଆମେ କହିବା କ'ଣ ନା ସରଳରେଖିକ ବିନ୍ଦୁ ବା ଏକରେଖୀ ବିନ୍ଦୁ। ତାର ସଂଜ୍ଞା କ'ଣ ରହିଲା ନା ତିନି ବା ତତୋଧିକ ବିନ୍ଦୁ ସଂଖ୍ୟକ ବିନ୍ଦୁ ଏକ ସରଳ ରେଖାରେ ଅବସ୍ଥାନ କରୁଥିଲେ ସେମାନଙ୍କୁ ସରଳରେଖିକ ବିନ୍ଦୁ ବା ଏକରେଖୀ ବିନ୍ଦୁ କୁହାଯାଏ। ତା ଦେଖ, ଅଣସରଳରେଖିକ ବିନ୍ଦୁ ବା ନୈକରେଖୀ ବିନ୍ଦୁ ବା ନନ୍ କୋଲିନିୟର ପଏଣ୍ଟ। ତାର ସଂଜ୍ଞା କ'ଣ ନା ଯେଉଁ ସବୁ ବିନ୍ଦୁ ଗୋଟିଏ ସରଳ ରେଖାରେ ନଥାନ୍ତି, ସେମାନଙ୍କୁ ନୈକରେଖୀ ବା ଅଣସରଳରେଖିକ ବିନ୍ଦୁ କୁହାଯିବ। ମାନେ ଦେଖ, ଇଏ ଦେଖ ଗୋଟେ ବିନ୍ଦୁ ରହିଲା, ଇଏ ଗୋଟେ ବିନ୍ଦୁ ରହିଲା, ଇଏ ଗୋଟେ ଧର ବିନ୍ଦୁ ରହିଲା। ଏମାନେ ଗୋଟେ ସରଳ ରେଖାରେ ଅବସ୍ଥାନ କରୁଛନ୍ତି କି? ସରଳ ରେଖାରେ ଅବସ୍ଥାନ କରୁନାହାନ୍ତି। ତେଣୁ ଏମାନଙ୍କୁ କହିବା କ'ଣ ନା ଆମର ନୈକରେଖୀ ବିନ୍ଦୁ। ଦେଖ, ଇଏ ଆଡ଼ୁ ଏପଟୁ ହେଲା, ଯେମିତି ବିନ୍ଦୁ ଗୋଟିଏ ସରଳ ରେଖାରେ ରହୁନି, ସରଳ ରେଖା ରହୁଛନ୍ତି କି? ସରଳ ରେଖାରେ ରହୁନାହାନ୍ତି। ତେଣୁ ଆମକୁ କହିବା କ'ଣ ନା ନୈକରେଖୀ।
ନୈକରେଖୀ ବିନ୍ଦୁ। ବୁଝିଗଲା କି ନାହିଁ? ତାହେଲେ କ'ଣ ନା ଯେଉଁ ସବୁ ବିନ୍ଦୁ ଗୋଟିଏ ସରଳରେଖାରେ ନଥାନ୍ତି, ଗୋଟେ ସରଳରେଖାରେ କଦାପି ସେମାନେ ରହିବେ ନାହିଁ, ତେଣୁ ସେମାନଙ୍କୁ ଆମେ କହିବା କ'ଣ ନା ଅଣସରଳରେଖିକ ବିନ୍ଦୁ ବା ନୈକରେଖୀ ବିନ୍ଦୁ। ତାପରେ ଦେଖ, ସମାନ୍ତର ସରଳରେଖା, ଯୋଉଟା ଇଂଲିଶରେ କହୁଛେ କ'ଣ ପାରାଲାଲ ଲାଇନ୍ସ। ତ ସଂଜ୍ଞା କ'ଣ ନା ଏକ ସମତଳରେ ଥିବା ଦୁଇଟି ସରଳରେଖା ପରସ୍ପରକୁ ଛେଦନ କଲେ ସେ ଦୁଇଟିକୁ ସମାନ୍ତର ସରଳରେଖା କୁହାଯିବ। ତ ଦେଖ, ଏଟା L1 ସରଳରେଖା, ଏଟା L2 ସରଳରେଖା, ମାନେ ପରସ୍ପରକୁ ଛେଦ କରୁଛନ୍ତି କି? ପରସ୍ପରକୁ ଛେଦ କରୁନାହାନ୍ତି। କିମ୍ବା ମାନେ ଯେତେବେଳେ ସରଳରେଖା କ'ଣ ବର୍ଦ୍ଧିତ ହବ, ତ ଆକୁ ଏମାନେ ମଧ୍ୟ ସେମାନେ କ'ଣ ଛେଦ କରିବେ ନାହିଁ। ତେଣୁ ଏକ ସମତଳରେ ଥିବା ଦୁଇଟି ସରଳରେଖା ଯଦି ସେମାନେ ପରସ୍ପରକୁ ଛେଦ ନ କଲେ ସେ ଦୁଇଟି ସରଳରେଖାକୁ ଆମେ କହିବା କ'ଣ ନା ସମାନ୍ତର ସରଳରେଖା କହିବା। ତ ଏଠି L1 ଓ L2 ହେଉଛି କ'ଣ ନା ସମାନ୍ତର ସରଳରେଖା। ବୁଝିହେଲା କି ନାହିଁ? ମାନେ କ'ଣ L1 ଆଉ L2 ସରଳରେଖା ମାନେ ପରସ୍ପରକୁ କଦାପି ଛେଦ କରିବେ ନାହିଁ, ତେଣୁ L1 L2 କୁ ଆମେ କହିବା ସମାନ୍ତର ସରଳରେଖା। ତ ଦେଖ, ଏକ ସମତଳରେ ଅବସ୍ଥିତ ଦୁଇଟି ସରଳ ରେଖାର ସାଧାରଣ ବିନ୍ଦୁକୁ ସେମାନଙ୍କର ଛେଦ ବିନ୍ଦୁ କୁହାଯାଏ, ବା ସେଟାକୁ ଆମେ କହୁଛେ ଇଂଲିଶ କ'ଣ ପଏଣ୍ଟ ଅଫ ଇଣ୍ଟରସେକ୍ସନ। ଦେଖ, ଏକ ସମତଳରେ ଥିବା ଦୁଇଟି ସରଳରେଖା, ତ L1 ଆଉ L2 ସରଳରେଖା ଯଦି ପରସ୍ପରକୁ ଛେଦ କଲେ, ତ ଏମାନଙ୍କୁ ଓ ବିନ୍ଦୁରେ ଛେଦ କଲେ କି ନାହିଁ? ଦେଖ, L1 ସରଳରେଖା L2 ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି, ତା ମାନେ ଏଇଟାକୁ ଆମେ କହିବା କ'ଣ ନା ଓକୁ ଆମେ କହିବା କ'ଣ ନା ଛେଦ ବିନ୍ଦୁ, ଏଗୁଡ଼ାକୁ ଆମେ କହିବା କ'ଣ ନା ଛେଦ ବିନ୍ଦୁ। ବୁଝିହେଲା? କ'ଣ କହିବା? ଛେଦ ବିନ୍ଦୁ। ବୁଝିହେଲା? ତ L1 ଓ L2 ସରଳରେଖାର ଛେଦ ବିନ୍ଦୁ ହେଉଛି ଓ। ତ ଦେଖ, ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା। ଦେଖ, ଯଦି ଏକ ସରଳରେଖାରେ ଦୁଇଟି ବିନ୍ଦୁ ହଉଛନ୍ତି, ମନେକର ପି ଗୋଟେ ସରଳରେଖାଟା ପି କ୍ୟୁ ହେଉଛି ସରଳରେଖା, ତ ପି ଆଉ କ୍ୟୁ, ସ୍ମଲ୍ ପି ଆଉ ସ୍ମଲ୍ କ୍ୟୁ ହେଉଛି କ'ଣ ଦୁଇଟି ବିନ୍ଦୁ, ଦୁଇ ବିନ୍ଦୁ ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଯଥାକ୍ରମେ ପି ଆଉ କ୍ୟୁ ରହୁଛି। ତ ଏଇ ପି ଆଉ କ୍ୟୁ ସରଳରେଖାର ତ ମାନେ ଏଇ ପି କ୍ୟୁର ଦୂରତା କେତେ ନା ପି ମାଇନସ୍ କ୍ୟୁ ହେଲା କି? ପି ବିନ୍ଦୁର ସ୍ଥାନାଙ୍କ ହେଉଛି ସ୍ମଲ୍ ପି, କ୍ୟୁ ବିନ୍ଦୁର ସ୍ଥାନାଙ୍କ ହେଉଛି ସ୍ମଲ୍ କ୍ୟୁ। ତ ସ୍ଥାନାଙ୍କଟା କ'ଣ ହେବ? ପି କ୍ୟୁ ଦୂରତା କେମିତି ବାହାରିବ ନା ପି କ୍ୟୁ ଦୂରତା ବାହାରିବ ପି କ୍ୟୁର ଦୂରତା ସମାନ ପି ମାଇନସ୍ କ୍ୟୁର ଆମର ପରମ ମାନ ବା ମୋଡ କହୁଛି, ହେଲା କି? ପି ଓ କ୍ୟୁର ପି ମାଇନସ୍ କ୍ୟୁର ପରମ ମାନ। ଉଦାହରଣ ଦେଖ, ଯଦି ପି ଓ କ୍ୟୁ ବିନ୍ଦୁଦ୍ୱୟ ସହ ସମ୍ପୃକ୍ତ ସଂଖ୍ୟାଦ୍ୱୟ ଯଥାକ୍ରମେ, ଗୋଟେ ଉଦାହରଣ ନେବା, ତ ପି ବିନ୍ଦୁର ସ୍ଥାନାଙ୍କ ମାନେ ଆମର ନେବା -4, କ୍ୟୁ ବିନ୍ଦୁର ସ୍ଥାନାଙ୍କ ନେବା ଆମେ +5, ହେଲା କି? ମାନେ ଇଏ ବାସ୍ତବ ସଂଖ୍ୟା, ମାନେ -4ଟା ବାସ୍ତବ ସଂଖ୍ୟା, 5ଟା ହେଉଛି କ'ଣ ବାସ୍ତବ ସଂଖ୍ୟା। କହିଲି, ଯଦି ଏକ ସରଳରେଖାରେ ଦୁଇଟି ବିନ୍ଦୁ ରହୁଛନ୍ତି ଏବଂ ପି ଓ କ୍ୟୁ ଏବଂ ଏହି ଦୁଇ ବିନ୍ଦୁ ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଯଥାକ୍ରମେ ପି ଓ କ୍ୟୁ, ଏଟା ପି ଓ କ୍ୟୁ ଥିଲା କ'ଣ ବାସ୍ତବ ସଂଖ୍ୟା, ତେଣୁ ପି ଓ କ୍ୟୁ ମଧ୍ୟସ୍ଥ ଦୂରତା ମାନେ ପି ଠାରୁ କ୍ୟୁ ର ଦୂରତାଟାକୁ ଆମେ କହିବା କ'ଣ ନା ଦେଖ, ପି ଓ କ୍ୟୁ ଦୂରତା ହେଉଛି ପି ମାଇନସ୍ କ୍ୟୁ ର ପରମାନ। ତ ଉଦାହରଣ ଆମେ ନେଉଛେ, ଦେଖ, ଯଦି ପି ଓ କ୍ୟୁ ବିନ୍ଦୁଦ୍ୱୟ ସହ ସମ୍ପୃକ୍ତ ସଂଖ୍ୟାଦ୍ୱୟ ଯଥାକ୍ରମେ -4 ଓ 5 ହୁଅନ୍ତି, ତେବେ ପି ଓ କ୍ୟୁ ଠାରୁ ଦୂରତା ମାନେ ଏଠୁଟାର ଦୂରତା କେତେ ହେବ ନିର୍ଣ୍ଣୟ କରତେ କହିଛି। ତ ଦେଖ, ତାମାନେ ଏଇ ଗୋଟେ ସରଳ ରେଖା, ପି ବିନ୍ଦୁର ସ୍ଥାନାଙ୍କ -4, କ୍ୟୁ ବିନ୍ଦୁର ସ୍ଥାନାଙ୍କ ହେଉଛି 5। ତ ପି ଠାରୁ କ୍ୟୁ ର ଦୂରତା ଅର୍ଥାତ୍ ପି କ୍ୟୁ ସମାନ କ'ଣ ନା ମାଇନସ୍ ପି ମାଇନସ୍ କ୍ୟୁ ର ପରମାନ ଥିଲା, ତାହେଲେ ପି ଟା ଜାଗାରେ କି ଅଛି -4, -5 ର ପରମାନ, -4 ମାଇନସ୍ 5 କେତେ ନା -9, -9 ର ପରମାନ ସମାନ କେତେ ନା 9 ଏକକ। ତାମାନେ ପି ଠାରୁ କ୍ୟୁ ର ଦୂରତା ହେଉଛି କ'ଣ ନା 9 ଏକକ, ହେଲା କି? ତ ଏଇଟା ମନେ ରଖିଥିବ, ସରଳ ରେଖା ଅସଂଖ୍ୟ ବିନ୍ଦୁ ବିଶିଷ୍ଟ। ଏଟା ସର୍ଟ କ୍ୱେଶ୍ଚନ ପଡ଼େ। କ'ଣ ସର୍ଟ କ୍ୱେଶ୍ଚନ ପଡ଼େ? ସରଳ ରେଖା ଅସଂଖ୍ୟ ବିନ୍ଦୁ ବିଶିଷ୍ଟ, ସରଳ ରେଖା ଆଦ୍ୟ ଓ ପ୍ରାନ୍ତ ବିନ୍ଦୁ ବିହୀନ। ସେ ସରଳ ରେଖାଟା ଆଦ୍ୟ ବିନ୍ଦୁ ବି ନାହିଁ କି ପ୍ରାନ୍ତ ବିନ୍ଦୁ ବି ନାହିଁ, କାରଣ ଏଇ ସରଳ ରେଖାଟା ଇଏ ତାର କୌଣସିଟା କ'ଣ ମାନେ ଆମର କୋଉଠୁ ଆରମ୍ଭ କୋଉଠୁ ଶେଷ କିଛି ରହିଛି କି ସରଳରେଖାର କିଛି ନାହିଁ। ତେଣୁ ସରଳରେଖାଟା କ'ଣ ଅସଂଖ୍ୟ ବିନ୍ଦୁ, ମାନେ ଅସଂଖ୍ୟ ବିନ୍ଦୁ ଏଇଠି ଗୋଟେ ସରଳରେଖାରେ ରହିପାରିବ, ଅସଂଖ୍ୟ ବିନ୍ଦୁ ବିଶିଷ୍ଟ। ତ ଦେଖ, ସରଳରେଖାର ଆଦ୍ୟ ଓ ପ୍ରାନ୍ତ ବିନ୍ଦୁ ବିହୀନ କୌଣସି, ଯେହେତୁ ସରଳରେଖାଟା କ'ଣ ସରଳରେଖାଟା କ'ଣ ତାର ଆମେ କହିପାରିବା କି ସରଳରେଖାଟା କୋଉଠୁ ଆରମ୍ଭ କୋଉଠି ଶେଷ ଯେମିତି କହିପାରିବା ନାହିଁ। ତେଣୁ ଏଠି ତାର ଆଦ୍ୟ ଓ ପ୍ରାନ୍ତ ବିହୀନ, ମାନେ ଆଦ୍ୟ ବିନ୍ଦୁ ପ୍ରାନ୍ତ ବିନ୍ଦୁ ନାହିଁ। ତେଣୁ ଆମେ କହୁଛେ ଏଟା ଆଦ୍ୟ ଓ ପ୍ରାନ୍ତ ବିନ୍ଦୁ ବିହୀନ କିଏ? ସରଳରେଖା। ତ ସରଳରେଖା ନିର୍ବିଚ୍ଛିନ୍ନ ଭାବରେ ପରିବ୍ୟାପ୍ତ। ଦେଖ, ଏ ସିଧା ପୁରା ଯିବ ହେଲା, ନିର୍ବିଚ୍ଛିନ୍ନ ଭାବରେ ପରିବ୍ୟାପ୍ତ, ଏପଟେ ବି ବର୍ଦ୍ଧିତ ହେବ, ଏପଟେ ବି ବର୍ଦ୍ଧିତ ହେବ। ଅର୍ଥାତ୍ ସରଳରେଖାରେ ଥିବା କୌଣସି ଦୁଇଟି ବିନ୍ଦୁ ମଧ୍ୟରେ କିଛି ଫାଙ୍କା ସ୍ଥାନ ନାହିଁ। ଏ ସରଳରେଖା ମଧ୍ୟରେ କ'ଣ କିଛି ଫାଙ୍କା ସ୍ଥାନ ନାହିଁ। ତ ଦେଖ, ମଧ୍ୟବର୍ତ୍ତିତା ବିଟୁଇନେସ୍ ହେଲା କି? ଦେଖ, ଯଦି ତିନୋଟି ବିନ୍ଦୁ, ଦେଖ ଆମର ସରଳରେଖାଟା ଯଦି ତିନୋଟି ବିନ୍ଦୁ ଏ ବି ସି ହେଲା ପରସ୍ପର ଠାରୁ ପୃଥକ ନଦୀ, ପରସ୍ପର ପୃଥକ କି ନାହିଁ? ଏ ବିନ୍ଦୁ ଅଲଗା ଜାଗାରେ, ବି ବିନ୍ଦୁ ଅଲଗା, ସି ବିନ୍ଦୁ ଅଲଗା ଜାଗାରେ ଅଛି, ପରସ୍ପର ଠାରୁ ପୃଥକ। ଆଉ କ'ଣ ନା ଏକ ସରଳରେଖାରେ ଅବସ୍ଥାନ କରୁଛନ୍ତି। ଦେଖ, ଏକ ସରଳରେଖାରେ ଅବସ୍ଥାନ କରୁଛନ୍ତି କି ନାହିଁ ଏ ବି ଆଉ ସି ବିନ୍ଦୁ? ଆମେ କହିପାରିବା, ଦେଖ, ଏ ବି ଯୁକ୍ତ ବି ସି ସମାନ କ'ଣ ହବ? ଏ ସି କି ନାହିଁ? କାରଣ ଏ ବି ମାନେ ଏ ଠାରୁ ବି ର ଦୂରତା ମାନେ କ'ଣ ଏ ବି ଯୁକ୍ତ ବି ସି ହେଲା କି ସମାନ କ'ଣ ହବ? ଏ ସି। ତା ମାନେ ବି ହେଉଛି କ'ଣ ଏ ସି ର ମଧ୍ୟବର୍ତ୍ତୀ କି ନାହିଁ? ତେଣୁ ସେଇ ସମୟରେ ଆମେ କହିବା କ'ଣ ନା ବି ବିନ୍ଦୁ ହେଉଛି ଏ ସି ର ମଧ୍ୟବର୍ତ୍ତୀ ବିନ୍ଦୁ। ବୁଝିହେଲା? ତ ଏକ ସରଳରେଖାରେ ଅବସ୍ଥାନ କରିଥାନ୍ତି ଏବଂ ଏ ବି ଯୁକ୍ତ ବି ସି ସମାନ ହେଉଛି ଏ ସି ହୋଇଥାଏ, ତେବେ ବି କୁ ଆମେ କହିବା କ'ଣ ନା ଏ ସି ବିନ୍ଦୁ ଦ୍ୱୟର ମଧ୍ୟବର୍ତ୍ତୀ ବିନ୍ଦୁ କହିବା। ବୁଝିହେଲା? ଦେଖ, ସାଙ୍କେତିକ ଭାଷାରେ ଏହାକୁ ଆମେ ଲେଖିବା କ'ଣ ନା ଏ ଏମିତି ଦେଖ ହାଇପେନ୍ ବି ହାଇପେନ୍ ସି ବା ଏଟାକୁ ସି ବି ଏ, ମାନେ ବୁଝିବା କ'ଣ ନା ବି ହେଉଛି ଏ ସି ର ମଧ୍ୟବର୍ତ୍ତୀ ବିନ୍ଦୁ ହେଲା, ମଧ୍ୟବିନ୍ଦୁ।
ବୁଝିହେଲା କି ନା? ବା ଆମେ ସେଟା କହିବା ମଧ୍ୟବର୍ତ୍ତୀ, ମଧ୍ୟ ବିନ୍ଦୁ, ହେଲା କି? ମାନେ କାରଣ ଏ ବି ଯୁକ୍ତ ବି ସି ସମାନ ହେଉଛି ଏ ସି, ତାମାନେ ବି ହେଉଛି କ'ଣ? ଏ ସି ର ମଧ୍ୟବର୍ତ୍ତୀ ବିନ୍ଦୁ। ବୁଝିହେଲା? ତ ସାଙ୍କେତିକ ଭାବରେ A-B-C ବା C-B-A ଭାବରେ ଲେଖାଯାଇଥାଏ। ତ ଦେଖ, ବି ବିନ୍ଦୁ ବ୍ୟତୀତ, ଏଇ ବି ବିନ୍ଦୁ ବ୍ୟତୀତ ଏ ଓ ସି ବିନ୍ଦୁ ଦ୍ୱୟ ମଧ୍ୟରେ ଅସଂଖ୍ୟ କ'ଣ ମଧ୍ୟବର୍ତ୍ତୀ ବିନ୍ଦୁ ଅଛନ୍ତି। ଅସଂଖ୍ୟ ମଧ୍ୟବର୍ତ୍ତୀ ମାନେ ଏ ଆଉ ସି ମଧ୍ୟରେ ଅସଂଖ୍ୟ, ମାନେ ମଝିରେ ବହୁତ ବିନ୍ଦୁ ଅଛନ୍ତି କି ନାହିଁ? ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ ଅଛନ୍ତି। ତ ମଧ୍ୟବର୍ତ୍ତୀତା ସମ୍ପର୍କୀୟ ସ୍ୱୀକାର୍ଯ୍ୟ ସର୍ବପ୍ରଥମେ ମରିସ ପାସ୍ ପ୍ରକାଶ କରିଥିଲେ। ସର୍ଟ କ୍ୱେଶ୍ଚନ ପଡ଼ିବ, ହେଲା କି? ମଧ୍ୟବର୍ତ୍ତୀତା ସମ୍ପର୍କୀୟ ସ୍ୱୀକାର୍ଯ୍ୟ ପ୍ରଥମେ ମରିସ ପାସ୍ ପ୍ରକାଶ କରିଥିଲେ, ହେଲା କି? ତ ଦେଖ, ରେଖାଖଣ୍ଡ, ଲାଇନ୍ ସେଗମେଣ୍ଟ ଅର୍ ସେଗମେଣ୍ଟ। ତ ଦେଖ, ଏ ହେଉଛି କ'ଣ ଗୋଟେ ସରଳ ରେଖା। ତ ଏ ଆଉ ବି ହେଉଛି ଦୁଇଟି ସରଳ ରେଖା ଉପରିସ୍ଥ ବିନ୍ଦୁ। ତ ଏ ଠାରୁ ବି କୁ ଆମେ ଏଟାକୁ କ'ଣ କହିବା ନା ରେଖାଖଣ୍ଡ କହିବା। ତ ଏଇଟାକୁ ଦେଖ, ଏଇଟା ସରଳ ରେଖା, ମାନେ ଏଇ ରେଖାଖଣ୍ଡଟା ହେଉଛି କ'ଣ ଗୋଟେ ସରଳ ରେଖାର ଅଂଶୀଦାର। ମାନେ ଗୋଟେ ସରଳ ରେଖା ମଧ୍ୟରେ ଗୋଟେ ରେଖାଖଣ୍ଡ ରହିପାରିବ। ଦେଖ, ଏମିତି ସରଳ ରେଖା ଏ ଆଉ ବି ଗୋଟେ ବିନ୍ଦୁ, ତେଣୁ ଏ ଆଉ ବିଟାକୁ ଆମେ କହିବା କ'ଣ ନା ରେଖାଖଣ୍ଡ। ଏଠାରୁ ବିନ୍ଦୁ ଆମେ କହିବା କ'ଣ ରେଖାଖଣ୍ଡ। ଏ ହେଉଛି ରେଖାଖଣ୍ଡ। ତ ସଂଜ୍ଞା କ'ଣ ନା ଦୁଇଟି ପୃଥକ ବିନ୍ଦୁ ଏ ଓ ବି ଏବଂ ସେମାନଙ୍କର ମଧ୍ୟବର୍ତ୍ତୀ ହେଲା ବିନ୍ଦୁମାନଙ୍କର ସେଟ୍କୁ ହେଲା ଏ ଓ ବି ଦ୍ୱାରା ନିରୂପିତ ରେଖାଖଣ୍ଡ କୁହାଯାଏ। ତ ଦୁଇଟି ପୃଥକ ବିନ୍ଦୁ ରହିଲେ କି ନାହିଁ? ଏ ଆଉ ବି ଦୁଇଟି ପୃଥକ ବିନ୍ଦୁ ହେଲା। ତେଣୁ ଏ ଓ ବି ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁ ମାନଙ୍କର ସେ ମଧ୍ୟ ଭିତରେ ଯେଉଁଗୁଡ଼ା ରହିଲା, ହେଲା, ସେଟାକୁ ଆମେ କ'ଣ କହିବା କ'ଣ ନା ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍କୁ ଏ ଓ ବି ଦ୍ୱାରା ନିରୂପିତ ରେଖାଖଣ୍ଡ କହିବା। ଏଟାକୁ ଆମେ ଏ ବିଟାକୁ କ'ଣ କହିବା? ରେଖାଖଣ୍ଡ କହିବା। ତ ଏହାକୁ ଆମେ କେମିତି ସୂଚିତ କରିବା ନା ଏ ବି ଉପରେ ଗୋଟେ ଗାର ଦେଇଦେବ, ଏଟାକୁ ଆମେ ଏ ବି ରେଖାଖଣ୍ଡ ରୂପେ ସୂଚିତ କରାଯାଏ। ଏହାକୁ ହେଲା ସେଟ୍ ପରିଭାଷାରେ ତ ଆମେ କହିବା କ'ଣ ନା ଏ ବି ରେଖାଖଣ୍ଡ is subset of A B ସରଳ ରେଖା କି ନାହିଁ? ଏ ବି ରେଖାଖଣ୍ଡ is subset of A B ସରଳ ରେଖା। ମାନେ ଏ ବିଟା ହେଲା କାହାର ଗୋଟେ ଉପସେଟ୍ ନା ଏ ବି ସରଳ ରେଖାର ଏ ବି ରେଖାଖଣ୍ଡଟା ଗୋଟେ ଉପସେଟ୍। ବୁଝିହେଲା? ତ ଦେଖ, ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଏ ଓ ବି କୁ ଏ ବି ର ପ୍ରାନ୍ତ ବିନ୍ଦୁ କୁହାଯାଏ। ତ ଦେଖ, ଗୋଟେ ସରଳ ରେଖାଟା ଆମେ ନେଲେ, ହେଲା, ଇଏ ହଉଛି ଏ, ଇଏ ହଉଛି ବି। ତାମାନେ ଦେଖ, ଏଇ ଏ ଆଉ ବି କୁ ଏ ବି ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ କହିବା। ତାମାନେ ଦେଖ, ଏ ବି ରେଖାଖଣ୍ଡର ଏ ହଉଛି ପ୍ରାନ୍ତ ବିନ୍ଦୁ, ଠିକ ସେହିପରି ବି ବି ହଉଛି କ'ଣ ନା ପ୍ରାନ୍ତ ବିନ୍ଦୁ, ହେଲା। ତ ମନେ ରଖିଥିବ ନା ଏ ବି ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ହେଲା ଏ ଓ ବି, କିନ୍ତୁ ଏ ବି ସରଳ ରେଖାର କୌଣସି ପ୍ରାନ୍ତ ବିନ୍ଦୁ ସରଳ ଯଦି ମୁଁ ସରଳ ରେଖା କରିଦେବି, ହେଲା, ଏଟା ଏ ବି ସରଳ ରେଖା, ଧର ଗୋଟେ ମୁଁ ସରଳ ରେଖା କରିଦେଲି, ହେଲା, ଏ ବି ନାଁ ଦେବି ଏ ବି ସରଳ ରେଖା। ତ ଏ ତାର କିଛି ପ୍ରାନ୍ତ ବିନ୍ଦୁ ରହିବ କି? ପ୍ରାନ୍ତ ବିନ୍ଦୁ ରହିବ ନାହିଁ, କାରଣ ଇଏ ପରିବ୍ୟାପ୍ତ, ଏପଟେ ବି ବର୍ଦ୍ଧିତ ହେବ, ଏପଟେ ବର୍ଦ୍ଧିତ ହେବ, ଇଏ ତାର କିଛି ଦିଗ ନାହିଁ, ତାର ଦିଗ ପୁରା ପଟେ, ହେଲା କି? ଇଏ କୋଉଠି ଶେଷ ହେବ କିଛି ଜଣା ନାହିଁ, କୋଉଠୁ ଆରମ୍ଭ କିଛି ଜଣା ଅଛି କି? ଜଣା ନାହିଁ। ତେଣୁ ଏଇଟା ମନେ ରଖିଥିବ, ଏ ବି ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଆମର କ'ଣ ରହିଲା? ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଏ ଆଉ ବି, ମାନେ ଦୁଇଟି ପ୍ରାନ୍ତ ବିନ୍ଦୁ ରହୁଛି କି ଗୋଟେ ରେଖାଖଣ୍ଡର, କିନ୍ତୁ ଗୋଟେ ସରଳ ରେଖାର କ'ଣ ନା ଗୋଟେ କୌଣସି ପ୍ରାନ୍ତ ବିନ୍ଦୁ ରହିବ ନାହିଁ। କି ପାଇଁ ନା ଇଏ ଏ ତାର କିଛି କୋଉଠି ଆରମ୍ଭ କୋଉଠି ଶେଷ କିଛି ନଥାଏ। ତେଣୁ ଏ ବି ସରଳ ରେଖାର କୌଣସି ପ୍ରାନ୍ତ ବିନ୍ଦୁ ନଥାଏ। ତ ଦେଖ, ରେଖାଖଣ୍ଡର ଦୈର୍ଘ୍ୟ। ତ କୌଣସି ରେଖାଖଣ୍ଡର ପ୍ରାନ୍ତବିନ୍ଦୁ ଦ୍ୱୟ ମଧ୍ୟସ୍ଥ ଦୂରତାକୁ ରେଖାଖଣ୍ଡ ଦୈର୍ଘ୍ୟ କୁହାଯାଏ। ତ ଦେଖ, ଏ ବି ରେଖାଖଣ୍ଡର ପ୍ରାନ୍ତବିନ୍ଦୁ ମଧ୍ୟସ୍ଥ ଦୂରତା ମାନେ ଏଇ ଦୂରତାକୁ ଆମେ କହିବା କ'ଣ ନା ରେଖାଖଣ୍ଡ ଦୈର୍ଘ୍ୟ, ରେଖାଖଣ୍ଡର ଦୈର୍ଘ୍ୟ କହିବା, ହେଲା। ତ ଦେଖ, ଏ ରେଖାଖଣ୍ଡର ଗୋଟେ କ'ଣ ଇଏ ହେଉଛି ପ୍ରାନ୍ତ ବିନ୍ଦୁ ଗୋଟେ ହେଉଛି, ବି ହେଉଛି କ'ଣ ନା ଗୋଟେ ପ୍ରାନ୍ତ ବିନ୍ଦୁ। ତାମାନେ ଏଇ ଏ ଆଉ ବି ଏଇ ରେଖାଖଣ୍ଡର ହେଲା ପ୍ରାନ୍ତ ବିନ୍ଦୁ ଦ୍ୱୟ ମଧ୍ୟସ୍ଥ ଦୂରତାକୁ, ଏଇଠୁ ଏତିକି ଦୂରତାକୁ ଆମେ କହିବା କ'ଣ ନା ରେଖାଖଣ୍ଡ ଦୈର୍ଘ୍ୟ କହିବା। ତ ଏ ବି ରେଖାଖଣ୍ଡ ଦୈର୍ଘ୍ୟ ସମାନ କ'ଣ ନା ଏ ବି ଅର୍ଥାତ୍ ପ୍ରାନ୍ତବିନ୍ଦୁ ମଧ୍ୟସ୍ଥ ଏ ଓ ବି ମଧ୍ୟସ୍ଥ ଦୂରତା, ଏ ଠାରୁ ବି ର ମଧ୍ୟରେ ଯୋଉ ଦୂରତାଟା ରହିଲା ସେଟାକୁ ଆମେ କହିବା ଏ ବି ରେଖାଖଣ୍ଡର ଦୈର୍ଘ୍ୟ, ହେଲା। ତ ରେଖାଖଣ୍ଡର ଦୈର୍ଘ୍ୟ ସର୍ବଦା ଏକ ଧନାତ୍ମକ ସଂଖ୍ୟା। ସବୁବେଳେ କ'ଣ ଗୋଟେ ଧନାତ୍ମକ ସଂଖ୍ୟା ହେବ କି ପାଇଁ ନା ଦେଖ, ଗୋଟେ ଦୂରତା ମାପିଲା ମାନେ ମୁଁ କ'ଣ କହିଥିଲି ନା ପି ମାଇନସ୍ କ୍ୟୁ, ମନେକର ପି କ୍ୟୁ ର ଦୂରତା ମାନେ ଟିକେ ଆଗରୁ ମୁଁ କହିଲି ନା ପି କ୍ୟୁ ର ଦୂରତା ମାନେ କ'ଣ ପି ମାଇନସ୍ କ୍ୟୁ ର ପରମାନ। ତ ଯେତେବେଳେ ପରମାନଟା ଉଠେଇ ଦେଲେ କ'ଣ ହବ, ସେ ମାଇନସଟା ଆମର କ'ଣ ହବ, ଗୋଟେ ପ୍ଲସ୍ ହେଇଯିବ, ହବ କି ନା? ତେଣୁ ଧନାତ୍ମକ ସଂଖ୍ୟା ହବ। ଋଣାତ୍ମକଟା ବି କ'ଣ ପରମାନ ଉଠେଇଦେଲେ ଆମର କ'ଣ ହବ, ସେ ଧନାତ୍ମକ ସଂଖ୍ୟା ହବ। ତ ରେଖାଖଣ୍ଡର ଦୈର୍ଘ୍ୟ ସର୍ବଦା ଏକ ଧନାତ୍ମକ ସଂଖ୍ୟା, ହେଲା କି? ତେଣୁ ଏ ବି କୁ ଆମେ ଏ ବି ରେଖାଖଣ୍ଡକୁ ଏ ବି ରେଖାଖଣ୍ଡ ବୋଲି ପଢ଼ାଯିବ। ତ ଗୋଟେ ମୁଁ ନେବି ଧର ଏ ର ସ୍ଥାନାଙ୍କ, ଧର ଏ ର ସ୍ଥାନାଙ୍କ ମୁଁ ନେଲି, ଧର ଏ ର ସ୍ଥାନାଙ୍କଟାକୁ ନେଲି, ଏଇଟା କହୁଛି ହେଲା, ଏ ର ସ୍ଥାନାଙ୍କ ଧର ମୁଁ ନେଲି -2, ବି ର ସ୍ଥାନାଙ୍କ ମୁଁ ନେଲି ଧର 5। ତେବେ ଏ ବି ର ଦୂରତା ଆମେ କେମିତି ବାହାର କରିବା? ଏ ବି ର ଦୂରତା ସମାନ କ'ଣ ନା ଦେଖ -2 ପି ମାଇନସ୍ କ୍ୟୁ, ଟାକୁ ମୁଁ ପି ନେଲା Q not, -2 -5। ତ ଦେଖ ଆମର କେତେ ହେଲା ନା -7, -7, -7ର ପରମାନ କ'ଣ ନା 7 କି ନାହିଁ? ତ ଦେଖ ଇଏ ଧନାତ୍ମକ ଆସିଲା କି ନାହିଁ? ଇଏ ଧନାତ୍ମକ ରାଶି ଆସିଗଲା। ତେଣୁ ରେଖାଖଣ୍ଡର ଦୈର୍ଘ୍ୟ ସର୍ବଦା ଗୋଟେ କ'ଣ ଧନାତ୍ମକ, ରେଖାଖଣ୍ଡ ଦୈର୍ଘ୍ୟ ସର୍ବଦା ଏକ ଧନାତ୍ମକ ସଂଖ୍ୟା। ତ ଧନାତ୍ମକ ଆସିଲା। ଏର ସ୍ଥାନକୁ ଯଦି -2, ଦେଖ -2 ହେଉଛି ଋଣାତ୍ମକ ଅଛି, ଇଏ ହେଉଛି ଧନାତ୍ମକ। ଯେତେବେଳେ ମୁଁ ତାର ଏ ବି ରେଖାଖଣ୍ଡ ଦୈର୍ଘ୍ୟ ବାହାର କଲି ତ ଇଏ ସର୍ବଦା କ'ଣ ଆସିଲା, ଗୋଟେ ଧନାତ୍ମକ ସଂଖ୍ୟା ଆସିଲା କି ନାହିଁ? ତେଣୁ ଏ ବି ରେଖାଖଣ୍ଡକୁ ଆଉ ଗୋଟେ ମନେ ରଖିଥିବ, ଏ ବି ରେଖାଖଣ୍ଡକୁ ପଢ଼ିବ କ'ଣ, ଏମିତି ଗୋଟେ ଗାର ଦେଇଥିବ, ସର୍ଟ ଲେଖା ହେଇଥିବ, ଏ ବି ଉପରେ ଗାର ଦେଇଥିବ ମାନେ ତାକୁ ପଢ଼ିବ ଏ ବି ରେଖାଖଣ୍ଡ। ବୁଝିହେଲା?
ରେଖାଖଣ୍ଡର ମଧ୍ୟବିନ୍ଦୁ। ତ ଦେଖ, ଏଟା ଏ ବି ହେଉଛି ଗୋଟେ ରେଖାଖଣ୍ଡ। ଏ ରେଖାଖଣ୍ଡର ଦେଖ, ଏମ୍ ହେଉଛି ଗୋଟେ ଏ ରେଖାଖଣ୍ଡର ଏକ, ଏମ୍ ହେଉଛି ରେଖାଖଣ୍ଡ ଉପରିସ୍ଥ ଏକ ବିନ୍ଦୁ। ଆଉ କ'ଣ ହେବ ନା ଏ ଏମ୍ ସମାନ ଏମ୍ ବି ହେଲେ ଏମ୍ ଟାକୁ କହିବା କ'ଣ ନା ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ। ବୁଝିହେଲା? ଦେଖନ୍ତୁ କହୁଛି, ଏ ବି ରେଖାଖଣ୍ଡର ଏମ୍ ଏକ ଉପରିସ୍ଥ ବିନ୍ଦୁ ହେବ ଏବଂ ଏ ଏମ୍ ସମାନ ଏମ୍ ବି ହେଲେ ଏମ୍ କୁ କହିବା ଏ ବି ର ମଧ୍ୟବିନ୍ଦୁ। ବୁଝିହେଲା? ଏମ୍ ସହିତ ଏମ୍ ବିଟା ସମାନ ହେବ, ତେବେ ଯାଇ ଆମେ କହିବା ଏମ୍ କୁ ଏ ବି ର ମଧ୍ୟବିନ୍ଦୁ କହିବା। ଅତଏବ ଏ ଏମ୍ ସମାନ ଏମ୍ ବି ହେଲେ କ'ଣ ହେବ? ଏ ବି ର ଅଧା, ହାଫ୍ ଏ ବି। ତ ଏ ଏମ୍ ସମାନ ଏମ୍ ବି ସମାନ ହାଫ୍ ଏ ବି। ତ ଯେଟା ମନେ ରଖିଥିବ, ଏକ ରେଖାଖଣ୍ଡର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ। ତ ରେଖାଖଣ୍ଡ କ'ଣ ଗୋଟିଏ ମାତ୍ର ମଧ୍ୟବିନ୍ଦୁ ରହିବ? ଗୋଟେ ରେଖାଖଣ୍ଡ ଗୋଟିଏ ହିଁ ମାତ୍ର ମଧ୍ୟବିନ୍ଦୁ ରହିବ, ହେଲା? କାରଣ ସେ ମଧ୍ୟବିନ୍ଦୁଟା ସେ ରେଖାଖଣ୍ଡକୁ ସମାନ ଦୁଇ ଭାଗରେ ବିଭକ୍ତ କରିବ। ତ ସର୍ଟ କ୍ୱେଶ୍ଚନ ପଢ଼ବେ, ସର୍ଟ କ୍ୱେଶ୍ଚନ ପଢ଼ବ। ତ ରେଖାଖଣ୍ଡ ଡେସ୍ଟି ମଧ୍ୟବିନ୍ଦୁ ଥାଏ, ତୁମେ ଲେଖିବ ଏକ ରେଖାଖଣ୍ଡର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ। ସେଇ ମଧ୍ୟବିନ୍ଦୁଟା ହିଁ ସେ ରେଖାଖଣ୍ଡକୁ ସମାନ ଦୁଇ ଭାଗରେ ବିଭକ୍ତ କରିଥାଏ। ଦେଖ, ରଶ୍ମି, ଯୋଉଟାକୁ ଆମେ ଇଂଲିଶରେ କହୁଛେ ରେ। ଏ ଓ ବି ଦୁଇଟି ପୃଥକ ବିନ୍ଦୁ ଦ୍ୱାରା ନିରୂପିତ ସରଳରେଖା ହେଉଛି ଏ ବି ସରଳରେଖା। ଏ ଆଉ ଏ ବି ହେଉଛି କ'ଣ ନା ଗୋଟେ ରେଖାଖଣ୍ଡ। ଦେଖ, ସରଳରେଖା କ'ଣ? ଏ ବି ଉପରେ ଏମିତି ଚିହ୍ନ ଦେଇଦେବ, ତାକୁ ସରଳରେଖା ବୁଝାଯିବ। ଏ ବି ଉପରେ ଦେଲେ ତାକୁ ରେଖାଖଣ୍ଡ ବୁଝିବା। ତ ଦେଖ, ଏ ଓ ବି ହେଲା, ଏ ଗୋଟେ ସରଳରେଖାର ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ। ତ ଏ ଓ ବି ଦୁଇଟି ପୃଥକ ବିନ୍ଦୁ ଦ୍ୱାରା ନିରୂପିତ ସରଳରେଖା। ନିରୂପିତ ସରଳରେଖା ହେଉଛି ଗୋଟେ ଆମେ ଏ ବି ସରଳରେଖା କହିପାରିବା, ଆଉ ହେଉଛି ଏ ବି ରେଖାଖଣ୍ଡ ଆମେ କହିବା। ଯଦି ଏଇଠୁ ଏତିକିଟାକୁ ଆମେ କହିବା କ'ଣ? ଏ ବି ରେଖାଖଣ୍ଡ। ତ ଏ ବି ରେଖାଖଣ୍ଡ, ଏଇ ଯୋଉ ଏଇଠୁ ଏତିକିଟା ହେଲା ଏ ବି ରେଖାଖଣ୍ଡ। ତ ତାର ଆଦ୍ୟ ବିନ୍ଦୁ, ପ୍ରାନ୍ତ ବିନ୍ଦୁ ଅଛି, ବୁଝିହେଲା କି ନାହିଁ? ଦିଟା ତାର ପ୍ରାନ୍ତ ବିନ୍ଦୁ, ବୁଝିହେଲା? ତ ଏ ବି ରେଖାଖଣ୍ଡ, ଏ ବି ରେଖାଖଣ୍ଡଟା ହେଲା। ତ ଏଟାକୁ ଆମେ ଲେଖା କ'ଣ? ଏ ବି ରେଖାଖଣ୍ଡ ଓ ବି ର ପରବର୍ତ୍ତୀ ସମସ୍ତ ବିନ୍ଦୁକୁ, ବି ର ପରବର୍ତ୍ତୀ ସମସ୍ତ ବିନ୍ଦୁ କୋଉ ରହିଲା? ଏପଟେ ରହିଲା ବି ସରଳରେଖାର ବି ର ପରବର୍ତ୍ତୀ ବିନ୍ଦୁ କିଏ? ଏଇଟା ହେଲା କି? ଏତିକି ଜାଣିଯିବ। ତ ବିନ୍ଦୁ, ସମସ୍ତ ବିନ୍ଦୁମାନଙ୍କୁ ନେଇ ଗଠିତ ରେଖାର ଅଂଶ ହେଉଛି ଏକ ରଶ୍ମି। ତା ମାନେ ଏ ବି ରଶ୍ମିଟାକୁ ଆମେ ଏଇଟା ଦେଖ କରିଦେଇଛି, ହେଲା? ତ ଏଇ ଏ ରହୁଛି, ଏ ରୁ ଷ୍ଟାର୍ଟିଂ ହେବ। ତ ବି ହେଲା, ଏଇଟା ଗୋଟେ ରେଖାଖଣ୍ଡ ଥିଲା, ଏ ରୁ ବି ରେଖାଖଣ୍ଡ ଥିଲା। ତ ଏ ବି ର ସମସ୍ତ ଅଂଶ, ବି ର ପରବର୍ତ୍ତୀ ସମସ୍ତ ଅଂଶ ହେଲା କି? ତାପରେ ଆମେ ଯେହେତୁ ଗୋଟେ ରେଖାଖଣ୍ଡଟା ଗୋଟେ ସରଳ ରେଖାର ଅଂଶ, ତ ଆମେ ଏ ରୁ ଷ୍ଟାର୍ଟ କରିବା କ'ଣ? ବି ଏଟା ହଉଛି ରେଖାଖଣ୍ଡ, ବି ରୁ ପୁଣି ସେପଟକୁ ଯିବା, ହେଲା କି? ମାନେ ଏଇଠୁ ଏତିକିଟା। ତ ଏଇଟା ଆଡ଼କୁ ଯିବା, ହେଲା? ସମସ୍ତ ବିନ୍ଦୁମାନଙ୍କୁ ନେଇ ଗଠିତ ରେଖାର ଅଂଶ ହଉଛି ଗୋଟେ ଗଠିତ ସରଳ ରେଖା, ହେଲା? ଗଠିତ ରେଖା ମାନେ କ'ଣ? ସରଳ ରେଖା। ସରଳ ରେଖାର ଅଂଶ ହଉଛି ଏକ ରଶ୍ମି। ତା ମାନେ ଏ ରୁ ବି ହଉଛି, ଏ ବି ହଉଛି ଗୋଟେ ରଶ୍ମି। ଠିକ ସେହିପରି ଦେଖ, ଆମର ଏ ବି ରଶ୍ମିକୁ ଆମେ ଏଇ ଏ ବି ରଶ୍ମିକୁ ଆମେ ସାଙ୍କେତିକ ଚିହ୍ନରେ ଆମେ କେମିତି ଲେଖିପାରିବା ନା ଏ ବି ଉପରେ ଏମିତି ଗୋଟେ ଚିହ୍ନ ଦେଇଦେବ, ତାକୁ ଏ ବି ରଶ୍ମି ବୋଲି ଲେଖାଯାଇଥାଏ। ତ ଦେଖ, ସେହିପରି ହେଲା, ସେହିପରି ଦେଖ, ବିଟାକୁ ଯଦି ଆମେ ନେବା ତାର ହେଲା, ବି ରୁ ଷ୍ଟାର୍ଟ ହେଲା, ବି ରୁ ଯଦି ଷ୍ଟାର୍ଟ ହେବ, ଏପଟେ ବି ରୁ ଏ ହେଲା ରେଖାଖଣ୍ଡ, ବି ରେଖାଖଣ୍ଡ ବା ଏ ବି ରେଖାଖଣ୍ଡ ହେଲା। ତ ଏଇ ବି ଏ ହେଲା କି ବା ଏ ବି ରେଖାଖଣ୍ଡର ଏ ବି ରୁ ଷ୍ଟାର୍ଟ ହେବ, ତାର ଆଦ୍ୟ ବିନ୍ଦୁ କୋଉଠି ରହିଲା? ବି। ତ ଏଇଠୁ ଷ୍ଟାର୍ଟ ହେଇକି ଯଦି ଏପଟକୁ ଯିବ ଏ, ଏ ରୁ ପୁଣି ଏଇ ଯେ ଆମର ରହିଲା ତାର ପୂର୍ବବର୍ତ୍ତୀ, ଏ ର ପୂର୍ବବର୍ତ୍ତୀ ସମସ୍ତ ବିନ୍ଦୁମାନଙ୍କୁ ନେଇ ଗଠିତ, ସେଟାକୁ ଆମେ କହିବା କ'ଣ ନା ବି ଏ ରଶ୍ମି। ତ ଦେଖ, ସେଟା ଲେଖିଦେଇଛି। ସେହିପରି ଏ ବି ରେଖାଖଣ୍ଡ ଓ ଏ ର ପୂର୍ବବର୍ତ୍ତୀ ସମସ୍ତ ବିନ୍ଦୁମାନଙ୍କୁ, ଏ ବି ରେଖାଖଣ୍ଡ, ଦେଖ, ଏଇଟା ହଉଛି ଏ ବି ରେଖାଖଣ୍ଡ, ଏ ର ପୂର୍ବବର୍ତ୍ତୀ ସମସ୍ତ ବିନ୍ଦୁ ହେଲା, ପୂର୍ବବର୍ତ୍ତୀ ସମସ୍ତ ବିନ୍ଦୁମାନଙ୍କୁ ନେଇ ଗଠିତ ରେଖାର, ସରଳ ରେଖାର ଅଂଶ ହେଉଛି କ'ଣ ନା ଆଉ ଏକ ରଶ୍ମି, ବି ଏ ରଶ୍ମି। ତ ଏ ବି ରଶ୍ମିକୁ ଆମେ ପଢବା କ'ଣ? ଏମିତି ଲେଖା ହେଇଥିବ, ଦେଖ, ସର୍ଟଟାକୁ ଏମିତି ଲେଖା ହେଇଥିବ, ଏ ବି ଉପରେ ଏମିତି ଚିହ୍ନିଥିବ, ଏଇଟାକୁ ପଢବା କ'ଣ ନା ଏ ବି ରଶ୍ମି ବୋଲି ପଢାଯାଇଥାଏ। ତ ଦେଖ, ଏ ବି ରଶ୍ମିର ଶୀର୍ଷ ବିନ୍ଦୁ କିଏ? ଶୀର୍ଷ ବିନ୍ଦୁ। ତ ଏଇ ଏ ବି ରଶ୍ମି, ଏଟାକୁ ଆମେ ଏ ବି ରଶ୍ମିର ଶୀର୍ଷ ବିନ୍ଦୁ ହେଉଛି ଆମର ଏ ହେଉଛି ଶୀର୍ଷ ବିନ୍ଦୁ। କିଏ? ଏ ହେଉଛି ଶୀର୍ଷ ବିନ୍ଦୁ। ଏ ବି ରଶ୍ମିର ଏ ହେଉଛି ଶୀର୍ଷ ବିନ୍ଦୁ। ଲେଖିଦେଇଛି, ଏ ବି ରଶ୍ମିର ଶୀର୍ଷ ବିନ୍ଦୁ ହେଉଛି ଏ। ଠିକ ସେହିପରି ଦେଖ, ବି ଏ ରଶ୍ମି ମାନେ ବି ରୁ ଏ କୁ ଯିବ, ବି ଏ ରଶ୍ମି। ଏ ବି ଏ ରଶ୍ମିର ଶୀର୍ଷ ବିନ୍ଦୁ ହେଉଛି କ'ଣ ନା ବି। ଯୋଉଠୁ ଷ୍ଟାର୍ଟ ହେଇଥିବ ସେଇଟା ହେଉଛି ଶୀର୍ଷ ବିନ୍ଦୁ। ବୁଝିହେଲା କି ନାହିଁ? ବି ଏ ରଶ୍ମି ମାନେ କ'ଣ? ବିଟା ହେଉଛି ତାର, ଏଇଟା ଦେଖିକି ବି ଜାଣିପାରିବ। ବି ଏ ରଶ୍ମି ମାନେ କହିଛି ବି ହେଉଛି ତାର ଶୀର୍ଷ ବିନ୍ଦୁ। ଏ ବି ରଶ୍ମି ଯୋଉଟା ପ୍ରଥମ ଥିବ ସେଇଟା ହେଉଛି ତାର ଶୀର୍ଷ ବିନ୍ଦୁ। ତ ଏ ବି ରଶ୍ମିର ଶୀର୍ଷ ବିନ୍ଦୁ କିଏ ନା ଏ। ବି ଏ ରଶ୍ମିର ଶୀର୍ଷ ବିନ୍ଦୁ ହେଉଛି ବି। ଆଦ୍ୟ ବିନ୍ଦୁ, ଯୋଉଟାକୁ ଆମେ କହୁଛେ ଇନିସିଆଲ ପଏଣ୍ଟ। ଏକ ରଶ୍ମିର ଶୀର୍ଷ ବିନ୍ଦୁକୁ ଆଦ୍ୟ ବିନ୍ଦୁ ମଧ୍ୟ କୁହାଯାଇଥାଏ, ହେଲା କି? ତ ଦେଖ, ଆମର ଆସିଗଲା କ'ଣ? ଦେଖ, ଆଦ୍ୟ ବିନ୍ଦୁ କୋଉଟା ହେଲା ଆମର? ଏଇ ଦେଖ, ରଶ୍ମିଟା ଏ ବି ରଶ୍ମିର ଏଟା କୋଉଟା ଆମେ କହିବା କ'ଣ ନା ଆଦ୍ୟ ବିନ୍ଦୁ, ଇନିସିଆଲ ପଏଣ୍ଟ, ଯୋଉଟା ଆମର ଷ୍ଟାର୍ଟିଂଟାକୁ, ଯୋଉଠୁ ଆମର ରଶ୍ମିର ଷ୍ଟାର୍ଟ ହବ। ତ ଏଇ ଏ ବିନ୍ଦୁଟା ହେଉଛି ଆମର ଆଦ୍ୟ ବିନ୍ଦୁ ବା ଶୀର୍ଷ ବିନ୍ଦୁ। ତ ଏକ ରଶ୍ମିର ଶୀର୍ଷ ବିନ୍ଦୁକୁ ହିଁ ଆଦ୍ୟ ବିନ୍ଦୁ କୁହାଯାଇଥାଏ। ଯେହେତୁ ଆମର ଏ ବି ରଶ୍ମି ଯୋଉଠୁ ଷ୍ଟାର୍ଟ ହେଲା, ସେଇଟା ହେଉଛି ଆମର ଏ ବିନ୍ଦୁ ଷ୍ଟାର୍ଟ ହେଲା। ତ ଏପଟେ ରଶ୍ମି ମାନେ କ'ଣ? ଏପଟେ ପୁରା ମାନେ ବିସ୍ତୃତ, ମାନେ ପୁରା ତାର କିଛି ଅଛି କି ଦିଗ ନାହିଁ। ତେଣୁ ଆମର ଏ ରୁ ଷ୍ଟାର୍ଟ ହବ, ଏପଟେ କ'ଣ ଅସୀମ, ଅସୀମ ମାନେ ବର୍ଦ୍ଧିତ ତାର ଏପଟେ ତାର କିଛି ଏଣ୍ଡ ଥିବନି, ହେଲା କି? ତ ଇଏ ହେଉଛି ଆମର ଏଟା ହେଉଛି ଆଦ୍ୟ ବିନ୍ଦୁ କହିବା ବା ଶେଷ ବିନ୍ଦୁ କହିବା। ଠିକ ସେହିପରି ଦେଖ ବି ଏ ରଶ୍ମି, ବି ଏ ରଶ୍ମିର ବିଟା ହେଉଛି ଆଦ୍ୟ ବିନ୍ଦୁ ବା ଶେଷ ବିନ୍ଦୁ। ଯୋଉଠୁ ଆରମ୍ଭ ସେଇଟାକୁ ଆମେ କହିବା ଶେଷ ବିନ୍ଦୁ ବା ଆଦ୍ୟ ବିନ୍ଦୁ। ତ ମନେକର ଦେଖ ଏ ଓ ବି ହେଲା, ମନେକର ଏ ଓ ବି ସରଳ ରେଖା, ଅର୍ଥାତ୍ ଓ ହେଉଛି ଏ ଓ ବି ର ମଧ୍ୟବର୍ତ୍ତୀ ବିନ୍ଦୁ, ମଧ୍ୟବର୍ତ୍ତୀ। ତ ଦେଖ, ମନେକର ଏ ଓ ବି ସରଳ ରେଖା ହେଉଛି, ଓ ହେଉଛି ଏ ଓ ବି ର ମଧ୍ୟବର୍ତ୍ତୀ ବିନ୍ଦୁ। ତ ଆମେ ଏଠି କହିପାରିବା ଦେଖ, ଓ ଏ ରଶ୍ମି ଆଉ ଓ ବି ରଶ୍ମି, ଓ ଏ ରଶ୍ମି କହିପାରିବା ଏଟାକୁ ଓ ବି ରଶ୍ମି, କାରଣ ଓ ରୁ ଏପଟେ ହେଲା ଓ ବି ରଶ୍ମି, ଓ ରୁ ଏପଟେ ଆସିଲା ଓ ଏ ରଶ୍ମି। ତ ଓ ଏ ରଶ୍ମି ଏବଂ ଓ ବି ରଶ୍ମିକୁ ଆମେ କହିବା କ'ଣ ନା ବିପରୀତ ରଶ୍ମି, ବା ସେଟାକୁ ଆମେ କହିବା କ'ଣ ନା ଅପୋଜିଟ ରେ। ଓ ଏ ଗୋଟେ ରଶ୍ମି, ଓ ବି ରଶ୍ମି ହେଲା। ଏ ଓ ବି ରେ ଗୋଟେ ସରଳ ରେଖାରେ ଅବସ୍ଥାନ କରୁଛନ୍ତି, ଓ ହେଉଛି ସେମାନଙ୍କର ଏ ଓ ବି ର ମଧ୍ୟବର୍ତ୍ତୀ ବିନ୍ଦୁ। ସେଇ କ୍ଷେତ୍ରରେ ଆମେ ଓ ଏ ରଶ୍ମି ଓ ବି ରଶ୍ମିକୁ ଆମେ କହିବା ବିପରୀତ ରଶ୍ମି ବା ଅପୋଜିଟ ରେ। ତ ଦେଖ, ଏଇଠି ଆମେ ଏଇଟାକୁ ଦେଖୁଛୁ, ଏଟାକୁ ଇଏ ଆସିଗଲା ଓ ଏ ରଶ୍ମି ହେଲା। ଓ ରୁ ଓଟା ହେଉଛି କ'ଣ ନା ଆଦ୍ୟ ବିନ୍ଦୁ ବା ଶୀର୍ଷ ବିନ୍ଦୁ। ତ ଏଇ ଆଦ୍ୟ ବିନ୍ଦୁକୁ ବା ଓ ଏ, ଏଇ ଯେ ଓ ଏ ୟୁନିୟନ ଓ ବି, ଏ ଦେଖ ଓ ରୁ ଷ୍ଟାର୍ଟ ହେଲା, ପୁଣି ଓ ବି ରଶ୍ମି, ତାମାନେ ଓ ଏ ୟୁନିୟନ ଓ ବି ହେଲେ ଆମର କ'ଣ ହେଉଛି ନା ଏ ବି ସରଳ ରେଖା। ଦୁଇଟା ରଶ୍ମି ସଂଯୋଗରେ ଗୋଟେ ସରଳରେଖା ଗଠିତ ହେଲା, ଏ ବି ସରଳରେଖା ଗଠିତ ହେଲା। ତ ଦେଖ ସାର୍ ଲେଖିଦେଇଛି, ଅତଏବ ଓ ଏ ରଶ୍ମି ୟୁନିୟନ ଓ ବି ରଶ୍ମି, ମାନେ ଓ ଏ ରଶ୍ମିର ଓ ବି ରଶ୍ମିର ସଂଯୋଗରେ ଏ ବି ସରଳରେଖା ଗଠିତ ହେଲା। ତ ଦେଖ, ଏକରେଖୀ ବା ସରଳରେଖିକ ରଶ୍ମି, କୋଲିନିୟର ରେ। ତ ସଂଜ୍ଞା କ'ଣ ନା ଦୁଇଟି ରଶ୍ମି ଏକ ସରଳରେଖାର ଅଂଶ ହେଲେ ସେମାନଙ୍କୁ ଏକରେଖୀ ବା ସରଳରେଖିକ ରଶ୍ମି କୁହାଯାଏ। ଉଦାହରଣ ଦେଖ, ତ ଦେଖ ଆମର ଉଦାହରଣ ନେବା ଏ ବି ରଶ୍ମି ହେଲା, ଏ ବି, ଇଏ ହେଉଛି ଏ ବି ରଶ୍ମି, ଇଏ ହେଉଛି ଧର ବି ଏ ରଶ୍ମି। ତ ଦେଖ, ଏକରେଖୀ ରଶ୍ମି ମାନେ ଆଉ ବା ଏକରେଖୀ ବା ସରଳରେଖୀ ରଶ୍ମି ଆମେ କହିଲେ ବୁଝିଲେ ଦୁଇଟି ରଶ୍ମି ଏକ ସରଳରେଖାର ଅଂଶ, ଗୋଟେ ସରଳରେଖା ରହୁଛନ୍ତି କି ନାହିଁ? ଦେଖ, ଏ ବି ଗୋଟେ ସରଳରେଖା, ତ ଏ ବି ରଶ୍ମିଟା ଏ ବି ସରଳରେଖାର ଗୋଟେ ଅଂଶ କି ନାହିଁ? ଠିକ ସେହିପରି ଦେଖ, ବି ଏ ରଶ୍ମିଟା ଏ ବି ସରଳରେଖାର ଗୋଟେ ଅଂଶ। ତେଣୁ ଏ କ୍ଷେତ୍ରରେ ଆମେ କହିବା କ'ଣ ନା ଏ ବି ରଶ୍ମି ଏବଂ ବି ଏ ରଶ୍ମି ଏକରେଖୀ ରଶ୍ମି ବା ସରଳରେଖିକ ରଶ୍ମି। ତେଣୁ ଦୁଇଟି ରଶ୍ମି ଏକ ସରଳରେଖାରେ ଅଂଶ ହେଲେ ସେମାନଙ୍କୁ ଏକରେଖୀ ବା ସରଳରେଖିକ ରଶ୍ମି କହିବା। ତ ଦେଖ, ଏଠି ଏ ବି ରଶ୍ମି ଏବଂ ବି ଏ ରଶ୍ମି ଯେ କି ଏ ବି ସରଳରେଖାର ଅଂଶ, ତେଣୁ ଏଟାକୁ ଆମେ କହିବା ଏ ବି ରଶ୍ମି ଆଉ ବି ଏ ରଶ୍ମି ହେଉଛି ଏକରେଖୀ ରଶ୍ମି ବା ସରଳରେଖିକ ରଶ୍ମି। ଏବେ ଆମେ କହିବା ଦେଖ ନୈକରେଖୀ ରଶ୍ମି ବିଷୟରେ ଆଲୋଚନା କରିବା, ଯେଟାକୁ ଆମେ ଇଂଲିଶରେ କହୁଛେ ନନ୍ କୋଲିନିୟର ରେଜ୍। ତ ଦେଖ, ତା ସଂଜ୍ଞା କ'ଣ ନା ଦୁଇଟି ରଶ୍ମି ସରଳରେଖିକ ନହେଲେ ସେମାନଙ୍କୁ ନୈକରେଖୀ ରଶ୍ମି କୁହାଯାଏ ବା ନନ୍ କୋଲିନିୟର ରେଜ୍ କୁହାଯାଏ। ଦେଖ, ଏ ବି ରଶ୍ମି ଆଉ ଏସି ରଶ୍ମି କ'ଣ କହିଛି ନା ମାନେ ସରଳରେଖିକ ନହେଲେ, ଦେଖ ଏ ବି, ଏଟାକୁ ଆମେ ଏମିତି ନେଇଯିବା ଏ ବି ରଶ୍ମି, ଇଏ ହେଉଛି ଏସି ରଶ୍ମି। ଏଇଟାକୁ ଆମେ କହିବା ସରଳରେଖାରେ ଅବସ୍ଥାନ କରୁଛନ୍ତି କି? ସରଳରେଖାରେ ଅବସ୍ଥାନ କରୁନାହାନ୍ତି। ତେଣୁ ଏଇଟାକୁ ଆମେ କହିବା କ'ଣ ନା ନୈକରେଖୀ ରଶ୍ମି ବା ଅଣସରଳରେଖିକ ରଶ୍ମି। ତ ଦେଖ, ରେଖାଖଣ୍ଡ କମା ରଶ୍ମି ଓ ସରଳରେଖା ମଧ୍ୟରେ ସମ୍ପର୍କ। ଇଏ ଦେଖ ହଉଛି ଏ ବି ସରଳରେଖାଟା, ଏ ବି ସରଳରେଖା ଭିତରେ କ'ଣ ଆମର ଏ ବି ରେଖାଖଣ୍ଡଟା ଆସୁଛି, ତ ସେ ଭିତରେ କ'ଣ ରଶ୍ମି ଆସୁଛି? ଦେଖ, ଓ ଏ ରଶ୍ମି, ଇଏ ଆସିଗଲା ଓ ବି ରଶ୍ମି। ତ ଦେଖ, ଏ ବି ରେଖାଖଣ୍ଡ କୋଉଟା? ଏଇଟା ହେଉଛି ଏ ବି ରେଖାଖଣ୍ଡ। ତ ମାନେ ଏ ବି ରେଖାଖଣ୍ଡର ସମସ୍ତ ବିନ୍ଦୁ ହେଲା ଏ ବି ରଶ୍ମିରେ ରହୁଛନ୍ତି କି ନାହିଁ? ଏ ବି ରେଖାଖଣ୍ଡର ସମସ୍ତ ବିନ୍ଦୁ ଏ ବି ରଶ୍ମିରେ। ଏବଂ ଦେଖ, ଏ ବି ରଶ୍ମିର, ଏଇ ଏ ବି ରଶ୍ମିର ସମସ୍ତ ବିନ୍ଦୁ ଏ ବି ସରଳରେଖା ରହୁଛନ୍ତି କି ନାହିଁ? ସରଳରେଖାରେ ରହୁଛନ୍ତି। ତେଣୁ ସେଟ୍ ପରିଭାଷାରେ ଆମେ କହିବା ଏ ବି ରେଖାଖଣ୍ଡ is a subset of AB Rashmi is a subset of AB ସରଳରେଖା। ମାନେ ଏ ବି ରେଖାଖଣ୍ଡଟା ଏ ବି ରଶ୍ମିର ଏକ ଉପସେଟ୍, ଏ ବି ରଶ୍ମିଟା ଏ ବି ସରଳରେଖାର ଏକ ଉପସେଟ୍। ସେହିପରି ଆମେ କହିପାରିବା କ'ଣ ନା ବି ଏ ରେଖାଖଣ୍ଡଟା ବି ଏ ରଶ୍ମିର ଗୋଟେ ଉପସେଟ୍, ବି ଏ ରଶ୍ମିଟା ଏ ବି ସରଳରେଖାର ଗୋଟେ ଉପସେଟ୍। ବୁଝିଗଲା? ତ ବି ଏ ରେଖାଖଣ୍ଡ is subset of BA Rashmi is a subset of AB ସରଳରେଖା। ତାମାନେ ବି ଏ ରେଖାଖଣ୍ଡଟା ବି ଏ ରଶ୍ମିର ଗୋଟେ ଉପସେଟ୍, ଠିକ ସେହିପରି ବି ଏ ରଶ୍ମିଟା ଏ ବି ସରଳରେଖାର ଗୋଟେ ଉପସେଟ୍। ବୁଝିହେଲା? ତ ଦେଖ ନା ଉତ୍ତଳ ସେଟ୍, ଯେଉଁଟାକୁ ଆମେ କହୁଛେ କ'ଣ ନା କନଭେକ୍ସ ସେଟ୍। ତ ସଂଜ୍ଞା କ'ଣ ନା ସେଟ୍ ଏସ୍ ର ଗୋଟେ ଆମେ ସେଟ୍ ନେବା, ଏଇ ସେଟ୍ର ଏସ୍ ର ଯେକୌଣସି ଦୁଇଟି ବିନ୍ଦୁ, ତ ଦୁଇଟି ବିନ୍ଦୁକୁ ମନେ କରିନେବା ଆମେ ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ, ଏ ଓ ବି ହେଲେ ଯଦି ଏ ବିଟା, ଏ ବି ଗୋଟେ ରେଖାଖଣ୍ଡଟା, ଯୋଗ କରିଦେଲେ ଗୋଟେ କ'ଣ ରେଖାଖଣ୍ଡ ଆସିଗଲା। ଏ ବି ରେଖାଖଣ୍ଡ ଯଦି ଏ ସେଟ୍ର ଗୋଟେ ଉପସେଟ୍ ହୁଏ, ତେବେ ସେଟାକୁ ଆମେ କହିବା ଏସ୍ କୁ ଏକ ଉତ୍ତଳ ସେଟ୍ କହିବା। ତ ଦେଖ, ଏଠାରେ ଏ ବି, ଏଇ ଏ ବି ମଧ୍ୟରେ ଥିବା ବିନ୍ଦୁ ଗୁଡ଼ିକ ଅସଂଖ୍ୟ, ଏ ବି ମଧ୍ୟରେ କ'ଣ ବିନ୍ଦୁ ଗୁଡ଼ାକ କିଛି ଅଛନ୍ତି କି ନାହିଁ? ଏ ବି ରେଖାଖଣ୍ଡ ମଧ୍ୟରେ ବିନ୍ଦୁ ଗୁଡ଼ିକ ସେଟ୍ ଏସ୍ ମଧ୍ୟର, ସେଟ୍ ଏସ୍ ମଧ୍ୟରେ, ସେଟ୍ ଏସ୍ ଟା ଗୋଟେ କ'ଣ, ଏ ଗୋଟେ ଢେରକା ଗୋଟେ ବିନ୍ଦୁର ସମାହାର ଗୋଟେ ସେଟ୍ ହେଇଛି କି ନାହିଁ? ତ ଏଇ ସେଟ୍ ଏସ୍ ମଧ୍ୟରେ ଅସଂଖ୍ୟ ବିନ୍ଦୁ ଅଛନ୍ତି, ଏଇ ଏ ସେଟ୍ ଏସ୍ ହେଲା। ତେଣୁ ଏ ବି ରେ ତ ଏ ବି ରେଖାଖଣ୍ଡ ମଧ୍ୟରେ ଥିବା ବିନ୍ଦୁ ଗୁଡ଼ିକ ସେଟ୍ ଏସ୍ ମଧ୍ୟରେ ଅବସ୍ଥାନ କରୁଛନ୍ତି। ତେଣୁ ଏ କ୍ଷେତ୍ରରେ ଏ ବି ରେଖାଖଣ୍ଡଟି ସେଟ୍ ଏସ୍ ର ଏକ ଉପସେଟ୍। ତେଣୁ ଆମେ ଏ ସେଟ୍ ଏସ୍ କୁ ଆମେ କ'ଣ କହିବା ନା ଏକ ଉତ୍ତଳ ସେଟ୍ କହିପାରିବା। ଠିକ୍ ସେହିପରି ଏଇ ଚିତ୍ରଟାକୁ ଲକ୍ଷ୍ୟ କର। ଏଇଟା ଗୋଟେ ଆମର କ'ଣ ସେଟ୍ ଇଏ ଦେଖ, ସେ କଲି ଏ ବିଟା, ଏ ବି ରେଖାଖଣ୍ଡଟା କ'ଣ ପି, ଏଟାକୁ ଆମେ ସେଟ୍ ନେବା ଧର ପି। ତ ପି ସେଟ୍ଟା ଗୋଟେ ଏ ବି ରେଖାଖଣ୍ଡ କ'ଣ ପି ସେଟ୍ର ଗୋଟେ କ'ଣ ଉତ୍ତଳ ସେଟ୍ ଆସିବ କି ମାନେ? ତାମାନେ ପି ସେଟ୍ର ଏ ବିଟା ମାନେ A B is subset of P ହେଲା କି? ତ ଦେଖ, ସେହିପରି ସି ଆଉ ଗୋଟେ ଡି ବିନ୍ଦୁ ନେଇଛି। ଦେଖ, ସି ଆଉ ଡି ବିନ୍ଦୁ ଏ ପି ସେଟ୍ରେ ଯୋଉ ଅଛି, ଏଇ ସି ବିନ୍ଦୁର ଦେଖ, ସି ଡି ରେଖାଖଣ୍ଡ, ସି ଆଉ ଡିକୁ ଯୋଗ କର ତ ସି ଡି ରେଖାଖଣ୍ଡ ଭିତରେ ଦେଖ ଅନେକ ଅଧିକାଂଶ ବିନ୍ଦୁ ଗୁଡ଼ାକ ଦେଖ ଆମର ବାହାରେ ଅବସ୍ଥାନ କରୁଛନ୍ତି କି ଏ ପି ସେଟ୍ର ବାହାରେ ଅବସ୍ଥାନ କରୁଛନ୍ତି। ତେଣୁ ଏ କ୍ଷେତ୍ରରେ ପି ସେଟ୍କୁ ଏକ ଉତ୍ତଳ ସେଟ୍ କୁହାଯିବ ନାହିଁ। ତାମାନେ ପି ସେଟ୍ଟି ଏକ ଉତ୍ତଳ ସେଟ୍ ନୁହେଁ। ତ ଦେଖ, ସେ ଲେଖିଦେଇଛି ପାର୍ଶ୍ୱସ୍ଥ ଚିତ୍ରରେ ଦୁଇଟି ସି ଓ ଡି ନେଲୁ, ସି ଓ ଡି ବିନ୍ଦୁ ନେଲୁ, ଲେଖବା ସି ଓ ଡି ବିନ୍ଦୁ ନେଲୁ ହେଲା। ତ ଦେଖ, ସି ଓ ଡି ର ସଂଯୋଜକ ରେଖାଖଣ୍ଡଟି ପି ସେଟ୍ ମଧ୍ୟ ରହିଲା କି? ରହିଲା ନାହିଁ। ଏହାର ଅର୍ଥ ହେଉଛି ସି ଡି ର ସମସ୍ତ ବିନ୍ଦୁ ପି ସେଟ୍ରେ ଅବସ୍ଥାନ, ଏଇ ଯେ ବିନ୍ଦୁ ଗୁଡ଼ାକ ପି ସେଟ୍ ଭିତରେ ଅବସ୍ଥାନ କରୁଛନ୍ତି କି ନାହିଁ? ଦେଖ, ପି ସେଟ୍ଟା ହେଉଛି ଏତିକିଟା ହେଉଛି ପି ସେଟ୍। ତାମାନେ ଏଇ ଯେ ବାହାରେ ରହିଲେ ଏଗୁଡ଼ା, ଏଇ ବିନ୍ଦୁ ଗୁଡ଼ାକ ପି ସେଟ୍ରେ ଅବସ୍ଥାନ କରୁନାହାନ୍ତି। ତେଣୁ ସେଟ୍ ପରିଭାଷାରେ ଆମେ କହିପାରିବା ଯେ ସି ଡି ରେଖାଖଣ୍ଡଟା ପି ସେଟ୍ର ଏକ ଉପସେଟ୍ ନୁହେଁ। ତେଣୁ ପି ଏକ ଉତ୍ତଳ ସେଟ୍ ନୁହେଁ। ତେଣୁ ପିଟାକୁ ଆମେ ଉତ୍ତଳ ସେଟ୍ କହିପାରିବା ନାହିଁ। ତ ଦେଖ, ଉତ୍ତଳ ସେଟ୍ର ଆଉ କେତେ ଗୋଟି ଉଦାହରଣ। ତ ଦେଖ, ଆମର ଆସିଗଲା ଏ ବି ସରଳ ରେଖାଟା ହେଲା। ତ ଆମେ ଗୋଟେ ସରଳ ରେଖା ନେବା। ଏଇ ଉତ୍ତଳ ସେଟ୍ର କିଛି ଉଦାହରଣ ଦେଖ, ଏଲ୍ ଗୋଟେ ସରଳ ରେଖା। ତ ଏଇ ଏଲ୍ ସରଳ ରେଖାରେ ଏ ଆଉ ବି ହେଉଛି ଦୁଇଟି ବିନ୍ଦୁ। ତ ଖାଲି ଲେଖିଦେଇଛି, ଦେଖ, ସରଳ ରେଖାଟିରେ ଥିବା ଯେକୌଣସି ଦୁଇଟି ବିନ୍ଦୁ ପାଇଁ ଏ ବି ରେଖାଖଣ୍ଡ ମଧ୍ୟ ଏଲ୍ ସରଳ ରେଖା ରହୁଛି କି ନା? ଯଦି ଆମେ ଏ ବି ରେଖାଖଣ୍ଡଟା ନେବା କୋଉଠୁ? ଏ ରୁ ବିଟା, ଏଇଟା ହେଉଛି କ'ଣ? ଏ ବି ରେଖାଖଣ୍ଡ। ତ ଏଇ ଏଲ୍ ସରଳ ରେଖା ମଧ୍ୟରେ ଏ ବି ରେଖାଖଣ୍ଡଟି ଅବସ୍ଥିତ ହେଉଛି। ତେଣୁ ଏଇଠି ସରଳ ରେଖାଟି ଏକ ଉତ୍ତଳ ସେଟ୍ ହେବ। କି ପାଇଁ? ଗୋଟେ ସରଳ ରେଖା, ଏଲ୍ ହେଉଛି ସରଳ ରେଖା, ତା ମଧ୍ୟରେ ଏ ବି ରେଖାଖଣ୍ଡଟି ଅବସ୍ଥାନ କରୁଥିବାରୁ ଏଲ୍ ହେଉଛି ଗୋଟେ କ'ଣ ଏଲ୍। ତେଣୁ ସରଳ ରେଖାଟା ବା ଏଲ୍ ସରଳ ରେଖାଟି ହେଉଛି ଗୋଟେ ଉତ୍ତଳ ସେଟ୍। ଦେଖ, ସେଠି ଲେଖିଦେଇଛି ସରଳ ରେଖାଟି ଥିବା ଯେକୌଣସି ଦୁଇଟି ବିନ୍ଦୁ ଏ ଓ ବି ବିନ୍ଦୁ, ତ ଏ ଓ ବି ବିନ୍ଦୁରେ ଥିବା ଗଠିତ ରେଖାଖଣ୍ଡଟି ହେଉଛି ଏ ବି ରେଖାଖଣ୍ଡଟି ଏଲ୍ ସରଳ ରେଖା ମଧ୍ୟରେ ରହିଯାଉଛି। ତେଣୁ ଏଲ୍ ସରଳ ରେଖାଟି ହେଉଛି ଏକ ଉତ୍ତଳ ସେଟ୍। ଦେଖ, ସେହିପରି ରଶ୍ମି କମା ସମତଳ ଆଦି ଗୋଟିଏ ଗୋଟିଏ ଉତ୍ତଳ ସେଟ୍। ତ ଉତ୍ତଳ ସେଟ୍ ସମ୍ବନ୍ଧୀୟ କେତେ ଗୋଟି ତଥ୍ୟ। ବିଟ୍ ୱାନ୍ରେ କ'ଣ ଅଛି ନା ଦୁଇଟି ଉତ୍ତଳ ସେଟ୍ର ଛେଦ ମଧ୍ୟ ଏକ ଉତ୍ତଳ ସେଟ୍ ହେବ। ଦୁଇଟି ଉତ୍ତଳ ସେଟ୍ ହେଇଥିବ ତ ଛେଦଟା ବି ମଧ୍ୟ ଗୋଟେ ଉତ୍ତଳ ସେଟ୍ ହେବ। ଠିକ୍ ସେହିପରି ଦୁଇଟି ଉତ୍ତଳ ସେଟ୍ର ସଂଯୋଗ ଉତ୍ତଳ ସେଟ୍ ନ ହୋଇପାରେ ହେଲା। ତ ଦେଖ, ସରଳ ରେଖାର ପାର୍ଶ୍ୱ, ତାର ସଂଜ୍ଞା କ'ଣ ନା କୌଣସି ସରଳ ରେଖାର ଏକ ପାର୍ଶ୍ୱର ନାମକରଣ ସେହି ପାର୍ଶ୍ୱରେ ଥିବା ଯେକୌଣସି ବିନ୍ଦୁକୁ ନେଇ କରାଯାଇପାରିବ। ଏଲ୍ ସରଳ ରେଖାର ଯେଉଁ ପାର୍ଶ୍ୱରେ ଏ ବିନ୍ଦୁ ଅଛି ତାହାକୁ ଏଲ୍ ସରଳ ରେଖାର ଏ ପାର୍ଶ୍ୱ ଏବଂ ଯେଉଁ ପାର୍ଶ୍ୱରେ ବି ବିନ୍ଦୁ ଅଛି ତାହାକୁ ଏଲ୍ ସରଳ ରେଖାର ବି ପାର୍ଶ୍ୱ କୁହାଯିବ। ତ ଦେଖ, ଗୋଟେ ଆମର ସରଳ ରେଖା ଆମେ ନେଇଛେ କ'ଣ? ଏଲ୍ ସରଳ ରେଖାଟା। ସେ ମଧ୍ୟରେ ଆମର ଦେଖ ଗୋଟେ ଏଲ୍ ସରଳ ରେଖା, ଏଲ୍ ସରଳ ରେଖାର ହେଉଛି ଏ ବି ହେଉଛି ଗୋଟେ ରେଖାଖଣ୍ଡଟା। ତ ଏଲ୍ ସରଳ ରେଖାର ହେଲା ଯେଉଁ ପାର୍ଶ୍ୱରେ, ମାନେ ଏ ବିନ୍ଦୁଟାକୁ ଏ ବି, ଏ ବିନ୍ଦୁଟା ଏ ପାର୍ଶ୍ୱରେ ଅଛି, ତେଣୁ ଏଲ୍ ସକାର ଏଟାକୁ ଆମେ କହିବା ଏ ପାର୍ଶ୍ୱ, ଏଲ୍ ସରଳ ଏ ପାର୍ଶ୍ୱ। ସେହିପରି ଦେଖ, ଏଲ୍ ସରଳ ରେଖାର ବି ବିନ୍ଦୁଟା କ'ଣ ବି ପାର୍ଶ୍ୱରେ ଅଛି, ତେଣୁ ଏଟାକୁ ଆମେ କହିବା କ'ଣ ନା ଏଲ୍ ସରଳ ରେଖା ବି ପାର୍ଶ୍ୱ ହେଲା। ତ ସି ୱାନ୍ ସି ହେଉଛି ଦୁଇଟି ଉତ୍ତଳ ସେଟ୍। ତ ଏଠାରେ ସି ୱାନ୍ ଓ ସି ଟୁ ହେଉଛି ଦୁଇଟି ଉତ୍ତଳ ସେଟ୍। ତ ଏଲ୍ ସରଳ ରେଖା, ଏଲ୍ଟା ହେଉଛି କ'ଣ? ସରଳ ରେଖା। ତ ଆଉ ଥରେ କହୁଛି, ଦେଖ, ସରଳ ରେଖାର ପାର୍ଶ୍ୱ କେମିତି ମିଳିବ ନା ଏଲ୍ ସରଳ ରେଖାର ହେଲା କ'ଣ? ତ ସରଳ ରେଖାର ପାର୍ଶ୍ୱ ହେଉଛି, ଦେଖ, ଆଉ ଥରେ କହୁଛି, କୌଣସି ସରଳ ରେଖାର ଏକ ପାର୍ଶ୍ୱର ନାମକରଣ ସେହି ପାର୍ଶ୍ୱରେ ଥିବା ଯେକୌଣସି ବିନ୍ଦୁକୁ ନେଇ କରାଯାଇପାରିବ। ତ ଦେଖ, ଠିକ ମନେକର ଠିକ ଏଲ୍ ସରଳ ରେଖାର ଗୋଟେ ପାର୍ଶ୍ୱରେ ଏ ବିନ୍ଦୁ ଅଛି, ଗୋଟେ ପାର୍ଶ୍ୱରେ ବି ବିନ୍ଦୁ ଅଛି। ଏ ବିନ୍ଦୁଟା ହେଉଛି ସି ୱାନ୍ ସେଟ୍ରେ ଅଛି, ବି ବିନ୍ଦୁଟା ହେଉଛି ସି ଟୁ ସେଟ୍ରେ ଅଛି। ତ ଦେଖ, ଏଇ ଏଲ୍ ସରଳ ରେଖାର ଏ ପାର୍ଶ୍ୱରେ ଏ ବିନ୍ଦୁ କହୁଛି, ଏଲ୍ ସରଳ ରେଖାର ଯେଉଁ ପାର୍ଶ୍ୱରେ, ମାନେ ଏଇ ପାର୍ଶ୍ୱରେ ଅଛି ଏ ବିନ୍ଦୁ, ତେଣୁ ଏଲ୍ ସରଳ ରେଖାର ଯେଉଁ ପାର୍ଶ୍ୱରେ ଏ ବିନ୍ଦୁ ଅଛି ତାହାକୁ ଏଲ୍ ସରଳ ରେଖାର ଏ ପାର୍ଶ୍ୱ। ଠିକ ସେହିପରି ଯେଉଁ ପାର୍ଶ୍ୱରେ ବି ବିନ୍ଦୁ ଅଛି, ସରଳ ରେଖାର ଯେଉଁ ପାର୍ଶ୍ୱରେ ବି ବିନ୍ଦୁ ଅଛି ତାକୁ ଆମେ କହିବା କ'ଣ କହିବା ନା ଏଲ୍ ସରଳ ରେଖାର ବି ପାର୍ଶ୍ୱ କହିବା। ତ ଏଠାରେ ସି ୱାନ୍ ସି ଟୁ ହେଉଛି ଦୁଇଟି ଉତ୍ତଳ ସେଟ୍। ତ ଏଲ୍ ସରଳ ରେଖା, ଏଟା ହେଉଛି ଏଲ୍ ସରଳ ରେଖା ଓ ଏ ବି ରେଖାଖଣ୍ଡ, ଓ ଏ ବି ରେଖାଖଣ୍ଡ ଦ୍ୱୟର ସାଧାରଣ ବିନ୍ଦୁ ଆମର କ'ଣ?
ଓ କାରଣ ଏଲ୍ ସରଳରେଖା ଏବଂ ଏ ବି ରେଖାଖଣ୍ଡ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି, ତେଣୁ ଓ ହେଉଛି ସେମାନଙ୍କର ଛେଦ ବିନ୍ଦୁ। ତ ଦେଖ, ସ୍ୱୀକାର୍ଯ୍ୟ 7ଟା କ'ଣ ଥିଲା ନା ସମତଳ ବିଭାଜନ ବା ପ୍ଲେନ୍ ସେପାରେସନ ସ୍ୱୀକାର୍ଯ୍ୟ। ତ ଦେଖ, ମନେକର ଏଲ୍ ସରଳ ରେଖାଟି ପି ସମତଳରେ ଅବସ୍ଥିତ। ଏ ସମତଳଟା ମନେକର ଆମେ କହିବା କ'ଣ ନା ପି ସମତଳଟା ହେଉଛି ପି ସମତଳରେ ଅବସ୍ଥିତ। ତ ସମତଳର ଯେଉଁ ବିନ୍ଦୁ ଗୁଡ଼ିକ ଏଲ୍ ସରଳ ରେଖା ନାହାନ୍ତି, ଯେଉଁ ବିନ୍ଦୁ ଏଲ୍ ସରଳ, ସେମାନଙ୍କୁ ଦୁଇଟି ସେଟ୍ C1 ଆଉ C2ରେ ବିଭକ୍ତ କରାଯାଇପାରିବ। ତାମାନେ ଆମେ କହିବା C1 ଓ C2 ପ୍ରତ୍ୟେକ ଗୋଟିଏ ଗୋଟିଏ କ'ଣ ଉତ୍ତଳ ସେଟ୍ ହେବେ। ଠିକ୍ ସେହିପରି ଦେଖ, ଦୁଇଟି ପୃଥକ ବିନ୍ଦୁ ଏ ଆଉ ବି ହେଲା କି, ଯଥାକ୍ରମେ ଏ ବିନ୍ଦୁଟା C1 ସେଟ୍ରେ, ବି ବିନ୍ଦୁଟା C2 ସେଟ୍ରେ ରହିଲେ ଏ ଓ ବି ସଂଯୋଗକାରୀ ରେଖାଖଣ୍ଡ, ମାନେ ଏ ବି ରେଖାଖଣ୍ଡଟାକୁ ଆମେ କହିବା କ'ଣ, ଅର୍ଥାତ୍ ଏ ବି ରେଖାଖଣ୍ଡଟା ଏଲ୍ ସରଳ ରେଖାକୁ ଛେଦ କରିବ। କୋଉ ବିନ୍ଦୁରେ ଛେଦ କଲା? ଓ ବିନ୍ଦୁରେ, ଯୋଉଟା ମୁଁ କହିଲି, ସେଟାକୁ ଆମେ କହିବା କ'ଣ ସମତଳ ବିଭାଜନ ସ୍ୱୀକାର୍ଯ୍ୟ। ତ ଦେଖ, ଲେଖିକି ଦେଖ, ମନେକର ଏଲ୍ ସରଳ ରେଖାଟି ପି ସମତଳ ଅବସ୍ଥିତ ଅଛି। ତ ସମତଳର ଯେଉଁ ବିନ୍ଦୁ ଗୁଡ଼ିକ ଏଲ୍ ସରଳ ରେଖାରେ ନାହାନ୍ତି, ସେମାନଙ୍କୁ ଦୁଇଟି ସେଟ୍ C1 ଓ C2ରେ ବିଭକ୍ତ କରାଯାଇପାରିବ। ଯେପରିକି ବି ୱାନ୍ରେ କ'ଣ ଅଛି ନା C1 ଏବଂ C2 ପ୍ରତ୍ୟେକ ଗୋଟିଏ ଗୋଟିଏ ଉତ୍ତଳ ସେଟ୍ ହେବେ। ବି ଟୁଟାରେ କ'ଣ ଅଛି ନା ଦୁଇଟି ପୃଥକ ବିନ୍ଦୁ ଏ ଓ ବି ଯଥାକ୍ରମେ C1 ଓ C2 ସେଟ୍ରେ ରହିଲେ ଏ ଓ ବି ସଂଯୋଗକାରୀ ରେଖାଖଣ୍ଡ ଅର୍ଥାତ୍ ଏ ବି ରେଖାଖଣ୍ଡ ଏଲ୍ ସରଳ ରେଖାକୁ ଛେଦ କରିବ। ହେଲା, ତ ତୁମର ଏଇ ଥିଲା କ'ଣ ଜ୍ୟାମିତିରେ ମୌଳିକ ଧାରଣାର, ମାନେ ଅନୁଶୀଳନୀ 1ର ବେସିକ୍ କନସେପ୍ଟ ଡିଟେଲ ଆଲୋଚନା କରିଲି। ନେକ୍ସଟ ଭିଡ଼ିଓରେ ମୁଁ କ'ଣ କରିବି ନା ଅନୁଶୀଳନୀ 1 ଏଟା ଆଲୋଚନା କରିବି। ଆଶା କରୁଛି ପିଲାମାନେ ଭିଡ଼ିଓକୁ ସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମକୁ ନୋଟିଫିକେସନ୍ ପଳେଇବ। Thank you.